ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ।
ଆଜି ସମସ୍ତେ ଆମେ ଜାଣିଛନ୍ତି, ଆଜି ହେଉଛି ବିଶ୍ୱ ଯୋଗ ଦିବସ। ତେବେ ଯୋଗ ଦିବସ ସହିତ ଆଜି ସଙ୍ଗୀତ ଦିବସ ମଧ୍ୟ। ତେବେ ଉଭୟ ଦିବସର ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା।
ସବୁଠୁ ବଡ଼ କଥା ହେଲା, ଏଇ ଦୁଇଟି ଜିନିଷ ଆପଣଙ୍କ ଲାଇଫ୍ର ଯେତିକି ବି ପେନ୍ ଅଛି ନା, ସବୁକୁ ରିଲିଫ୍ କରିବ। ୟୋଗା କରିବା ଦ୍ୱାରା ଆପଣଙ୍କ ଯାହା ବଡିର ପେନ୍, ମାନସିକ ପେନ୍, ସେ ସବୁ ତ ଦୂର କରିବ। ଆଉ ଗୀତ ତ ଆପଣମାନେ ଜାଣିଛନ୍ତି, ଡିଜିଜ୍ କ୍ୟୁର୍ କରିବାରେ ବି ସଙ୍ଗୀତର ବହୁତ ବଡ଼ ହାତ ରହିଛି।
ବିଲକୁଲ।
ତେଣୁକରି ଏଇ ଦୁଇଟା ଯାକ ହ୍ୟାଣ୍ଡ ବାଇ ହ୍ୟାଣ୍ଡ ନେଇକି ଚାଲନ୍ତୁ ଆଉ ଲାଇଫ୍ର ପ୍ରୋବ୍ଲେମକୁ ଏମିତି ଚୁଟକିରେ ସଲ୍ଭ କରନ୍ତୁ।
ସୋ ଯୋଗ ବି ଯେତେବେଳେ କରାଯାଏ, ସେତେବେଳେ ବି ଗୋଟେ ଟ୍ୟୁନ୍ ବାଜୁଥାଏ, କେତେବେଳେ ସିତାର ତ କେତେବେଳେ ଗିଟାର, ଏ ଟ୍ୟୁନ୍ ମଧ୍ୟ ରହିଥାଏ। କାରଣ ସଙ୍ଗୀତ ଆଉ ଯୋଗର କୋଉଠି ନା କୋଉଠି କନେକ୍ସନ୍ସ ବହୁତ ପୁରୁଣା କାଳରୁ ଅଛି।
ହଁ, ଆଦମ ଆଉ ଇଭ୍ ଭଳିଆ ହେଇଥିବେ ପ୍ରେମୀ ଯୁଗଳ।
ତେବେ ଦୋସ୍ତ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯିଏକି ଦୀର୍ଘ 20 ବର୍ଷ ଧରି ଯୋଗ ସହିତ ଜଡ଼ିତ ଏବଂ ଯୋଗାଚାର୍ଯ୍ୟ ଭାବରେ ମଧ୍ୟ ଉପାଧି ପ୍ରାପ୍ତ। ଏ ଯୋଗାଚାର୍ଯ୍ୟ ଜଣଙ୍କ ଅନେକ ଗୁଡ଼ିଏ ଇନଷ୍ଟିଚ୍ୟୁସନରେ ଅନେକ ଗୁଡ଼ିଏ ପିଲାଙ୍କୁ ତିଆରି କରିଛନ୍ତି, ଶାରୀରିକ ମାନସିକ ବିକାଶ କରିଛନ୍ତି ଏବଂ ଅନେକ ଜଣ ପିଲାଙ୍କର ଭାଗ୍ୟ ବଦଳାଇବାରେ ମଧ୍ୟ ଯୋଗାସନ କିଭଳି ଭାବେ ସାହାଯ୍ୟ ସହଯୋଗ କରିଛି, ତା ଉପରେ ମଧ୍ୟ ଚର୍ଚ୍ଚା ମଧ୍ୟ କରିଛନ୍ତି।
ସୋ ଆଜି ତାଙ୍କ ସହିତ ନିଶ୍ଚୟ ଚର୍ଚ୍ଚା କରିବା। ଆଜି ଆପଣମାନେ ବି କଲ୍ କରିକି ପଚାରି ପାରିବେ କି ଯୋଗ ମାଧ୍ୟମରେ ଦୁରାଧ୍ୟ ଦୁରାଧ୍ୟ ରୋଗ ମଧ୍ୟ ଭଲ ହେଇଛି। ଏଇଟା ଆମେ ନୁହେଁ, ଏଇଟା ଯୋଗ କହୁଛି। ଆଉ ଯୋଗରେ ନ ଚାଲିପାରୁଥିବା ଲୋକ ମଧ୍ୟ ସଳଖିକି ଠିଆ ହେଇଛନ୍ତି ଆଉ ଜୀବନର ଯେଉଁ ରାସ୍ତାରେ ଆଗକୁ ବଢ଼ିଛନ୍ତି। ତେଣୁକରି କେଉଁ ପ୍ରୋବ୍ଲେମର କ'ଣ ସଲ୍ୟୁସନ୍ ଆପଣମାନେ ଆଜି ନିଶ୍ଚୟ ପଚାରନ୍ତୁ ଆଉ ଯୋଗକୁ ଗୋଟେ ନିଜ ଅଭିନ୍ନ ଅଙ୍ଗ କରିଦିଅନ୍ତୁ।
ବିଲକୁଲ, ଆଜି ଆମ ସହିତ ସେମିତି ଜଣେ ଅତିଥି ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଯୋଗଗୁରୁ ଯୋଗାଚାର୍ଯ୍ୟ ଡକ୍ଟର ବିଶ୍ୱରଞ୍ଜନ ରଥ ମହୋଦୟ। ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଭାଇ, ଭଲ ଅଛନ୍ତି?
ବହୁତ ଭଲ।
ସୁସ୍ଥ?
ଆଜ୍ଞା।
କିନ୍ତୁ ବର୍ତ୍ତମାନ ତ ପୁରା ପୃଥିବୀ ଅସୁସ୍ଥ କୋଭିଡ କାଳରେ, କୋଭିଡ ପରିସ୍ଥିତିରେ, ଏବଂ ଏ ସମୟରେ ଯୋଗ କିଭଳି ତା ଭୂମିକା ନିଭାଉଛି ବୋଲି ଆପଣଙ୍କୁ ଲାଗେ?
ନିଶ୍ଚିତ ରୂପେ ବର୍ତ୍ତମାନ ଯୋଗକୁ ସାରା ବିଶ୍ୱ 2014 ମସିହାରେ ଯେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାସ ଦାମୋଦର ଦାସ ମୋଦି ଯେତେବେଳେ ଯୋଗ ଡେ ପାଇଁ ଗୋଟେ ଆହ୍ୱାନ ଦେଲେ ଆମର ଜାତିସଂଘରେ, ମିଳିତ ଜାତିସଂଘରେ, ଏବଂ 2015 ଜାନୁଆରୀ 21କୁ ମିଳିତ ଜାତିସଂଘ ତରଫରୁ ସାରା ବିଶ୍ୱରେ ପ୍ରଥମ ଥର ପାଇଁ 177ଟି ଦେଶ ଏକାଠି ହେଇକରି ଗୋଟିଏ ନୂଆ ଥିମ୍ ପାଇଁ, ସାରା ବିଶ୍ୱର କଲ୍ୟାଣ ପାଇଁ ସର୍ବେ ଭବନ୍ତୁ ସୁଖିନର ବାର୍ତ୍ତା ନେଇକରି ଯୋଗ ଦିବସକୁ ସେଇଦିନ ସଂକଳ୍ପ ନିଆଗଲା। ଏବଂ 2015 ପରଠାରୁ ଯୋଗକୁ ନେଇକରି ଡିପାର୍ଟମେଣ୍ଟ ଅଫ୍ ଆୟୁଷ, ଗୋଟେ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଯାହା ମାଧ୍ୟମରେ ଯୋଗ ଗୋଟେ ତାର ସବଜେକ୍ଟ ହିସାବରେ ବର୍ତ୍ତମାନ ଯୋଗ ଥେରାପି ହିସାବରେ ତାକୁ ଗ୍ରହଣ କରାଯାଉଛି। ଆଉ କୋଭିଡ଼ ସମୟରେ ଲୋକମାନଙ୍କର ଯେଉଁ ଆଜିକାଲି ବିଭିନ୍ନ ପ୍ରକାର ମାନସିକ ସମସ୍ୟା ରହୁଛି, ଘରେ ରହିକିରି ବିଭିନ୍ନ ପ୍ରକାର ଫୋବିଆ ରହୁଛି, ଷ୍ଟ୍ରେସ୍ ରହୁଛି, ଡିପ୍ରେସନ୍ ରହୁଛି, ଆଙ୍ଗଜାଇଟି ରହୁଛି, ସୁଇଙ୍ଗସ୍ ଅଫ୍ ମୁଡ୍ ରହୁଛି, ଇମୋସନାଲ୍ ଡିଷ୍ଟର୍ବାନ୍ସ ରହୁଛି, ଏ ଯେଉଁ ମାନସିକ ସମସ୍ୟା ତଥା ଶାରୀରିକ ଯେଉଁ ଫିଟନେସ୍ ପାଇଁ ଆଜିକାଲି ଯେଉଁ ଓବିସିଟି ଯେଉଁ ରିପୋର୍ଟ ମିଳୁଛି ଯେ ଭାରତରେ ବର୍ତ୍ତମାନ ପ୍ରାୟ 20 କୋଟି ଲୋକ ଯେଉଁମାନଙ୍କର ଓବିସିଟିର ସମସ୍ୟା ରହିଛି, ସେଇ ସବୁ ଲୋକମାନଙ୍କ ପାଇଁ ହାଇ ବ୍ଲଡ଼ ପ୍ରେସର ସମସ୍ୟା, ତା ସହିତ ଆମର ଡାଇବେଟିସ୍, ବିଶ୍ୱର ରାଜଧାନୀ ଡାଇବେଟିସ୍ ଯେଭଳି, ତେଣୁ କ୍ୟାନ୍ସର ଭଳି ଯେଉଁଭଳି ଭାବରେ କ୍ୟାନ୍ସର ବଢ଼ି ଚାଲିଛି ଏବଂ ହାର୍ଟ ପ୍ରୋବ୍ଲେମ୍, ଆଜି ରିପୋର୍ଟ ମିଳୁଛି ଯେ ଭାରତରେ ପ୍ରତିବର୍ଷ ଏବେ ସୁଦ୍ଧା ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡ଼ିକାଲ ରିସର୍ଚ୍ଚର ଯେଉଁ ତଥ୍ୟ ହେଉଛି 17 ଲକ୍ଷ ଲୋକ ମରୁଛନ୍ତି ଏଠି ହାର୍ଟ ଆଟାକ୍ରେ। ଏବଂ ଡକ୍ଟର ଦେବୀ ସେଟ୍ଟୀ ଯେ ନାରାୟଣ ହୃଦୟାଳୟର ଯେ ଅଧ୍ୟକ୍ଷ ଅଛନ୍ତି, ଡକ୍ଟର ନରେନ୍ଦ୍ର ତେହାନ, ଏଇଭଳି ଯେଉଁ ମହାନୁଭବ, ତାଙ୍କର ଗବେଷଣା କହୁଛି ଯେ ଭାରତରେ ପ୍ରତି ମିନିଟ୍ରେ 5ରୁ 6 ଜଣ ଲୋକ ହାର୍ଟ ଆଟାକ୍ରେ ମରୁ। ଏସବୁ ବିଭିନ୍ନ ସମସ୍ୟା ପାଇଁ ଆମର ଯେଉଁ ଋଷି ପରମ୍ପରାରେ ଅନାଦି କାଳରୁ ଯୋଗକୁ ଗୋଟିଏ ନିଆଯାଇଛି, ଯାହା ମାଧ୍ୟମରେ ଆମେ ଶରୀରକୁ ସୁସ୍ଥ ରଖିବାର ବାର୍ତ୍ତା ଦିଆଯାଉଛି। ଏବଂ ଯୋଗ ହିଁ ଘୋଷଣା କରୁଛି, ବେଦ ହିଁ ଘୋଷଣା କରୁଛି, ଜୀବେମ ଶରଦଃ ଶତମ, ମଣିଷର 100 ବର୍ଷ ବଞ୍ଚିବାର ଅଧିକାର ରହିଛି। ତେଣୁ ଏ ଯୋଗ ହିଁ ବାର୍ତ୍ତା ଦେଉଛି ସୁସ୍ଥତାର ବାର୍ତ୍ତା। ତ ନିଶ୍ଚିତ ରୂପେ ଏ କୋଭିଡ଼ ସମୟରେ ଆମେ ନିଶ୍ଚିତ ଆହ୍ୱାନ ଦେବୁ ଇଣ୍ଟରନ୍ୟାସନାଲ ଯୋଗ ଡେ ପରିପ୍ରେକ୍ଷୀରେ ଯେ ସମସ୍ତେ ନିଜ ଜୀବନରେ ଯୋଗକୁ ଆପଣାନ୍ତୁ।
ବିଲକୁଲ, ଯୋଗକୁ ଆପଣ କଥା, କିନ୍ତୁ ଏଇ ଯୋଉ କଥା କହିଲେ, ଘରେ ଏବେ ରହୁଛନ୍ତି କରୋନା କାଳ, work from home, Software କମ୍ପାନୀର ସମସ୍ତେ ୱାର୍କ ଫ୍ରମ୍ ହୋମ୍ ଏବଂ ତା ଭିତରେ ବହୁତ ଲଢ଼େଇ।
Work from home.
ଆଜ୍ଞା।
ସୋ ୟା ଭିତରେ ଯୋଗ କିଭଳି ଭାବେ ତା ଭୂମିକା ନିଭାଉଛି ବୋଲି ଆପଣଙ୍କୁ ଲାଗେ?
ନିଶ୍ଚିତ ରୂପେ ଯେଉଁମାନେ ଯୋଗ ଅଭ୍ୟାସ କରିବେ ପ୍ରତିଦିନ, ଆମର ପ୍ରାଣାୟାମ ହେଉ, ସୂର୍ଯ୍ୟ ନମସ୍କାର ହେଉ, ପ୍ରଜ୍ଞା ଯୋଗ ହଉ, କିଛି ମୁଦ୍ରା ହଉ, ଯେଉଁଟାକି ସମସ୍ତେ ଆବାଳ ବୃଦ୍ଧ ବନିତା କରିପାରିବେ, କିଛି ଧ୍ୟାନ, କିଛି ତ୍ରାଟକ, ଆମ ଜୀବନଶୈଳୀକୁ ସଠିକ ରୂପେ କରିବାର ଅଛି। କାହିଁକିନା 2014 ମସିହାରେ ଯେଉଁ ରିପୋର୍ଟ ମିଳିଥିଲା ଯେ ଭାରତରେ ଜୀବନଶୈଳୀ ଜନିତ ରୋଗର ଯୋଗୁଁ ମରୁଥିବା ଲୋକଙ୍କ ସଂଖ୍ୟା ହେଉଛି 35%, କିନ୍ତୁ 2018 ବେଳକୁ ସେ ସଂଖ୍ୟା ହେଇଗଲାଣି କେତେ ନା 79%। ତେଣୁ ଜୀବନଶୈଳୀ ଜନିତ ରୋଗଙ୍କ ସଂଖ୍ୟା ବଢ଼ି ବଢ଼ି।
ତ ଏଇ ଯୋଉ ଶୈଳୀଟା ତାହେଲେ କ'ଣ ହବା ଉଚିତ ଆଉ କାହିଁକି ସେଇଟା ହଉଛି, ମାନେ ଶୈଳୀଟା କାହିଁକି ଏତେ ବଢି ଚାଲିଛି, ମାନେ ଲୋକଙ୍କର
କେମିତି ହେବା ଉଚିତ? ଜୀବନଶୈଳୀଟା ଆକ୍ଚୁଆଲି ଜୀବନଚର୍ଯ୍ୟାଟା କିଭଳି ହେବା ଦରକାର?
ଜୀବନଶୈଳୀ ଆମ ଆୟୁର୍ବେଦରେ ଯେଉଁ ସୁସ୍ଥ ବୃତ୍ତରେ କୁହାଯାଇଛି ଯେ ଆହାର, ବିହାର, ନିଦ୍ରା ଆଉ ବ୍ରହ୍ମଚର୍ଯ୍ୟ, ଏ ତିନୋଟି ହେଉଛି ଆମ ସ୍ୱାସ୍ଥ୍ୟର ଉପସ୍ତମ୍ଭ, ଯାହାକୁ ବର୍ତ୍ତମାନ ସମୟର ନୂତନ ପିଢ଼ି, ଯେଉଁଟାକି ଆମେ କହୁଛୁ ଇ ଜେନେରେସନ୍, ସେ ସମ୍ପୂର୍ଣ୍ଣ ରୂପେ ତା ଉପରେ ଯେଉଁ ଖରାପ ହଁ, ତାର ଓଲଟା ହିଁ କରୁଛନ୍ତି।
ଓଲଟାଟା କରୁଛନ୍ତି, ଓଲଟା କରୁଛନ୍ତି।
ତାର ପ୍ରଭାବ ବର୍ତ୍ତମାନ ଆମେ ସମାଜରେ ତଥା ବିଶ୍ୱରେ ତାର ଦେଖୁଛୁ। ବର୍ତ୍ତମାନ ସମୟରେ କରୋନା ବା ବିଭିନ୍ନ ପ୍ରକାର ଯେଉଁ ଭାଇରସ୍ ଆସିବ, ଏମିତି ଆଗକୁ ମଧ୍ୟ ଆସିବ, କିନ୍ତୁ ମୂଳ ଜିନିଷ ହେଉଛି ଯେ 50 ବର୍ଷ ତଳେ ଲୋକଙ୍କର ଜୀବନଶୈଳୀ ଯାହା ଥିଲା, ତାଙ୍କ ରୋଗ ପ୍ରତିରୋଧ ଶକ୍ତି ଯାହା ଥିଲା, ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଅଟୋ ଇମ୍ୟୁନ୍ ଡିଜିଅର୍ଡର, ଯେଉଁଟାକି WHO କହୁଛି ଯେ ଭୟଙ୍କର ଭାବରେ ବଢ଼ି ଚାଲିଛି। ଏସବୁର କାରଣ ହେଉଛି ଜୀବନଶୈଳୀ ଏବଂ ମାନସିକ ଚିନ୍ତା, ଷ୍ଟ୍ରେସଫୁଲ୍ ଲାଇଫଟା ବଢ଼ି ବଢ଼ି ଚାଲିଛି। ତେଣୁ ଆ ଉପରେ ବର୍ତ୍ତମାନ ସମୟ ଏ କୋଭିଡ଼ ଆମକୁ ଶିକ୍ଷା ଦେଉଛି ଯେ ଆମେ ଆମର ଜୀବନଶୈଳୀକୁ କିଭଳି ଗୋଟେ ସକାରାତ୍ମକ ଦୃଷ୍ଟିକୋଣରୁ ଆମେ ନେବା, ଯାହାଦ୍ୱାରା ଆମ ଶରୀର ସୁସ୍ଥ ରହିବ, ମନ ପ୍ରସନ୍ନ ରହିବ, ବୁଦ୍ଧି କୁଶାଗ୍ର ରହିବ ଏବଂ ମନରେ ସର୍ବେ ଭବନ୍ତୁ ସୁଖିନର ବାର୍ତ୍ତା ଆସିବ।
ବିଲକୁଲ। ଯୋଗାଚାର୍ଯ୍ୟ ଡକ୍ଟର ବିଶ୍ୱରଞ୍ଜନ ରଥ, ଆପଣ ଯୋଗାସନକୁ କିଭଳି ଆସିଲେ ଏବଂ କ'ଣ ମାନେ କିଛି ଆବଶ୍ୟକତା ଥିଲା ବୋଲି ଆପଣ ଆସିଲେ ନା
ଏମିତି କରୁ କରୁ ଇଣ୍ଟରେଷ୍ଟ ଥିଲା, ସେଥିପାଇଁ ଭାବିଲେ?
ଆଜି ଏତେ ପାଖରେ ଆପଣ ପହଞ୍ଚଉଛନ୍ତି?
ଆଜ୍ଞା, ଏଥିରେ ମୋର ନିଜର ବାପା ଡାକ୍ତର ବିଷ୍ଣୁଚରଣ ରଥ, ସେ ପିଲାବେଳୁ ଆମ ଘରେ ଗୋଟେ ଆଧ୍ୟାତ୍ମିକମୟ ପରିବେଶ ସେ ନିଜେ ଦେଇଥିଲେ ଏବଂ ପିଲାବେଳୁ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯେ ମୋର ଆଧ୍ୟାତ୍ମିକ ଗୁରୁ, ଏବଂ ସ୍ୱାମୀ ଶିବାନନ୍ଦ ସରସ୍ୱତୀ, ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ, ଏଇଭଳି ସ୍ୱାମୀ ବିବେକାନନ୍ଦ, ଏଇଭଳି ତାଙ୍କ ଜୀବନୀକୁ ପଢ଼ିବା ଏବଂ ଯେଉଁ ଯୋଗାଭ୍ୟାସ କରିବା। ପିଲାବେଳେ ଛୋଟିଆ ବହିଟିଏ ସ୍ୱାମୀ ଶିବାନନ୍ଦଙ୍କର ଗୋଟିଏ ବହିଟିଏ ବାପା ମୋତେ ଦେଇଥିଲେ ଆସନ, ଯୋଗାସନ ଉପରେ, ତାକୁ ପିଲାବେଳୁ ପଢ଼ିବା ଏବଂ ତାକୁ ବାପା ମଧ୍ୟ ନିଜେ ଶିଖେଇଥିଲେ, ଏଇ ଯେଉଁ ଭାବ। ଏବଂ ତାପରେ ମୋର ସୌଭାଗ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ସହିତ ଯେତେବେଳେ ମୁଁ ମୋର ଟିନେଜ୍ ସମୟରେ ଯୋଡ଼ି ହେଲି ଏବଂ ତା ଫଳରେ ମୋ ଭିତରେ ଯୋଗ ପ୍ରତି ଆହୁରି ଶ୍ରଦ୍ଧା ଭାବ ଆସିଲା ଏବଂ ନିଜେ ମଧ୍ୟ ଆହୁରି ତାକୁ ଆଗକୁ ଆଗକୁ ନେଲି।
ଯୋଗାସନ ଗୋଟେ ଏଇଭଳି ଆସନ ପିଲାମାନେ ଆରମ୍ଭ କରନ୍ତି ବିଦ୍ୟାଳୟ ସ୍ତରରେ ବା କଲେଜ ସ୍ତରରେ। ଆପଣମାନଙ୍କ ଭଳି ଗୁରୁମାନେ ପହଞ୍ଚିଲେ, ଟ୍ରେନର ମାନେ ପହଞ୍ଚିଲେ, ଟ୍ରେନିଂ ଦେଲେ, ଯାହା 5-6 ଦିନର ଟ୍ରେନିଂ ଭିତରେ ସେମାନେ ବହୁତ ଏନ୍ଜୟ କଲେ, ଆଉ ନେକ୍ସଟ 5-6 ଦିନ ସେମାନଙ୍କୁ କରୁଛୁ, ମାନେ ସେମାନେ ଆକ୍ଟିଭ ରହୁଛନ୍ତି, ତାପରେ ଭୁଲି ଯାଉଛନ୍ତି।
କଲେଜ ତ ନାହିଁ,
ତ ୟାକୁ ନେଇ କ'ଣ କରିବା,
ମାନେ ପରିସ୍ଥିତିରେ ପଡ଼ିଲେ ଲାଷ୍ଟ ଅପସନ୍ ଥାଏ ୟୋଗା। ୟୋଗା ମାଧ୍ୟମରେ ଆମେ ଠିକ୍ ହଉ ବା ଯାହା ବି ଦୁରାଧ୍ୟ ରୋଗ ହଉ, ସେଟାକୁ ଫର୍ଷ୍ଟ ଅପସନ୍ ଲୋକମାନେ ଆଜି ବି କେବେ କରୁନାହାନ୍ତି।
ୟାକୁ କିଭଳି ଭାବେ ଆମେ ପରିବର୍ତ୍ତନ କରିପାରିବା ମାନସିକ ସ୍ତରରେ?
ନିଶ୍ଚିନ୍ତ ରୂପେ ସେଇଟା ସମସ୍ତଙ୍କ କ୍ଷେତ୍ରରେ ସେଇଟା ନୁହେଁ କି ବହୁତ ଲୋକମାନେ ମଧ୍ୟ ଯୋଗ ବର୍ତ୍ତମାନ ତାଙ୍କ ନିଜ ଜୀବନଶୈଳୀରେ ରଖିସାରିଲେଣି ଯେ ତ ନିଶ୍ଚିନ୍ତ ରୂପେ ଯୋଗ ତ ପିଲାମାନଙ୍କ ପାଇଁ ନିହାତି ବହୁତ ଭଲ, ଯେଉଁଟାକି ଆମର ବୈଜ୍ଞାନିକମାନଙ୍କ ଦ୍ୱାରା ରିପୋର୍ଟ ମିଳୁଛି ଯେ ପିଲାମାନଙ୍କ ଭିତରେ ଯେଉଁ ପିନିଆଲ ଗ୍ଲାଣ୍ଡ ଆଉ ଥାଇମସ୍ ଗ୍ଲାଣ୍ଡ, ଏଇ ଦୁଇଟି ଗ୍ଲାଣ୍ଡର ଅବିକଶିତ ହେଉଥିବା ଯୋଗୁଁ ଆଜିକାଲି ଡେଟ୍ରେ ପିଲାମାନଙ୍କ ଭିତରେ ADHDର ସମସ୍ୟା ବଢ଼ି ବଢ଼ି ଚାଲିଛି। ଏବଂ ଛୋଟ ଛୋଟ ପିଲାମାନଙ୍କ ଭିତରେ ଯେଉଁ କ୍ରାଇମ୍, ଯେଉଁ ରିପୋର୍ଟ ନ୍ୟାସନାଲ୍ କ୍ରାଇମ୍ ରିସର୍ଚ୍ଚ ବ୍ୟୁରୋର ଯେ ଟିନେଜ୍ ପିଲାମାନଙ୍କ ଭିତରେ କାହିଁକି କ୍ରିମିନାଲ ଆଟିଚ୍ୟୁଡ଼ ଗୁଡ଼ାକ ବଢ଼ୁଛି, ଆପଣ ଦେଖୁଥିବେ ସମାଜରେ ଯେଉଁ କ୍ରାଇମ୍ ଆସୁଛି ସେଥିରେ ବେଶୀ ବର୍ତ୍ତମାନ ଟିନେଜ୍ କିଶୋରମାନେ ଜଡ଼ିତ ରହୁଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତଥା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯୋଗଟାକୁ ଗୋଟେ ସ୍କୁଲ କଲେଜରେ କମ୍ପଲସରି ସବଜେକ୍ଟ ହିସାବରେ ରଖିବାକୁ ପଡ଼ିବ, ମୋରାଲ ଏଜୁକେସନ୍ ମଧ୍ୟ ତା ସହିତ ରଖିବାକୁ ପଡ଼ିବ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ସେଥିରେ ବାପା ମାଆଙ୍କର ଗୋଟେ ବଡ଼ ଭୂମିକା ରହିଛି। ଯେମିତି ମୋ କ୍ଷେତ୍ରରେ ପରିବାର ହିଁ ଗୋଟେ ମଣିଷ ତାର ଶିକ୍ଷା ସଂସ୍କାର ପାଏ। ମୋ ଜୀବନର ଟର୍ଣ୍ଣିଂ ପଏଣ୍ଟ ହେଉଛି ମୋ ଫ୍ୟାମିଲି।
ବିଲକୁଲ।
ସେଇଭଳି ଯଦି ବାପା ମା ମାନେ ତାଙ୍କ, ଯେଉଁଟାକି ସର୍ବପଲ୍ଲୀ ରାଧାକୃଷ୍ଣନ କହିଛନ୍ତି ଯେ ଆମେ ପିଲାମାନଙ୍କୁ ଯାହା ଶିଖଉଛେ ତାକୁ ଯଦି ଆମେ ଆମ ନିଜ ଜୀବନରେ ପାଳନ କରିବା ତାହେଲେ ସଂସାର ସ୍ୱର୍ଗ ହେଇଯିବ। କିନ୍ତୁ ସେମାନେ କହିବା କରିବା ଭିନ୍ନ, ଯେଉଁଠି ଧର୍ମ ନୁହେଁ ଅଧର୍ମ ସେଇଠି। ତେଣୁ ଗୋଟେ ପିଲା ଦେଖୁଛି ମୋ ବାପା ମାଆଙ୍କ ଜୀବନଶୈଳୀ କ'ଣ, ସକାଳୁ ଉଠିକି ସେ କ'ଣ କରୁଛନ୍ତି, ତେଣୁ ଏସବୁର ପ୍ରଭାବ ରହୁଛି ପିଲାମାନଙ୍କ ଉପରେ। ତେଣୁ ଯେତିକି ସ୍କୁଲରେ ଆମେ ଶିକ୍ଷା ଦେଉଛୁ ତା ସହିତ ଯଦି ଅଭିଭାବକମାନେ, ପ୍ୟାରେଣ୍ଟସ୍ ମାନେ ସେଇଟାକୁ ଆଉ ଟିକେ ପୁଷଅପ୍ କରନ୍ତେ ତାହେଲେ ନିଶ୍ଚିନ୍ତ ରୂପେ ପରିବର୍ତ୍ତନ ଘଟିବ।
ଆଜି ତ ଟିନ୍ ଏଜ୍ ମାନେ ୟଙ୍ଗ ବାପା ମା ମାନେ ସମସ୍ତେ ୱାର୍କିଂ ପ୍ରେସର ଭିତରେ ରହୁଛନ୍ତି, ବର୍ତ୍ତମାନ ଯାହା ଦେଖୁଛନ୍ତି ଆପଣ,
ଯେହେତୁ ସବୁ ୱାର୍କିଂ କପଲ, ଆଗ ସମୟରେ ଥିଲା ମା ଘର ଚଳାଉଥିଲେ, ବାପା ଯାଉଥିଲେ।
ହାଉସ ୱାଇଫ ରହୁଥିଲେ, ଏବେ ତ ହାଉସ ୱାଇଫଙ୍କ ସଂଖ୍ୟା କମ ଏବଂ ୱାର୍କିଂ ଓମେନଙ୍କ ସଂଖ୍ୟା ଅଧିକା।
ନିଶ୍ଚିତ ରୂପେ ଏଇଟା ସ୍ୱାଗତ ଯୋଗ୍ୟ, ଏଇଟା ମାନେ ସମୟର ସ୍ରୋତ ଯେ ନାରୀ ସଶକ୍ତିକରଣ ତ ନିଶ୍ଚୟ ଆମେ ଗାୟତ୍ରୀ ପରିବାର କହୁଛି, ନାରୀ ତୁ ନାରାୟଣୀର ବାର୍ତ୍ତା ଦଉଛି, ଏହା ବହୁତ ଭଲ ପଦକ୍ଷେପ।
ସେଇ ସମୟରେ ଏବେ ବି ପୁରୁଷମାନଙ୍କର ମେଣ୍ଟାଲିଟି ରହିଛି, ତାଙ୍କ ଘରର ଅପବ୍ରିଙ୍ଗିଂ ରହିଛି, ଝିଅ ହିଁ କରିବ, ସ୍ତ୍ରୀ ହିଁ କରିବ, ସେ ଅଫିସ କାମ ବି କରିବ, ବାହାର କାମ ବି କରିବ, ଛୁଆ କାମ ବି କରିବ। ତ ଏଇଠି ବାଲାନ୍ସ ଦି ଜଣଙ୍କୁ କରିବାକୁ ଅଛି, ଦି ଜଣଙ୍କୁ ଛୁଆଙ୍କୁ ବଡ଼ କରିବାର ଅଛି, କାରଣ ଦି ଜଣ ଚାକିରି କରୁଛନ୍ତି।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ।
ତ ସେଇ ମାନସିକତାଟା କେମିତି ପରିବର୍ତ୍ତନ ହେବା ଦରକାର?
ଶୁଣନ୍ତୁ, ମେନ୍ ହେଉଛି ଆମେ ଯେତେବେଳେ ଗୋଟେ ପରିବାରକୁ ନେଲୁ, ପରିବାର ମାନେ ଯେଉଁଥିରେ ଆତ୍ମୀୟତା, ଘନିଷ୍ଠତା, ପ୍ରେମ, ସମ୍ବେଦନଶୀଳତା ରହିଛି। ପରିବାର ନୁହେଁ ତ ଖାଲି ଗୋଟେ ବିବାହ କରିଗଲେ, ହଁ। ତେଣୁ ଯେଉଁ ସ୍ନେହ, ସହାନୁଭୂତି, ସମ୍ବେଦନଶୀଳତା, ସେଇ ଯେଉଁ ସଦ୍ଗୁଣ ସେତିକିବେଳେ ବିକାଶ ହେବ ଯେତେବେଳେ ଆମେ ପ୍ରତିଦିନ ଆମ ଜୀବନକୁ ଯୋଗମୟ କରିବା। ଆମେ ଯେତେବେଳେ ଯୋଗମୟ କରିବା, ଯୋଗର ଗୋଟେ ଏଭଳି ପ୍ରଭାବ, ଯୋଗର ଲକ୍ଷ୍ୟ ନୁହେଁ ରୋଗ ଦୂରୀକରଣ କରିବା।
ଆଚ୍ଛା,
ଯୋଗର ମୂଳ ଲକ୍ଷ୍ୟ ହେଉଛି ଆମ ଜୀବନକୁ, ଜୀବକୁ ଶିବରେ ରୂପାନ୍ତରୀକରଣ। ମଣିଷ ଭିତରେ ଯେଉଁ ପଶୁତା ଅଛି, ସେ ପଶୁତାରୁ ପରମେଶ୍ୱର ଆଡ଼କୁ ଯିବାର ପ୍ରକ୍ରିୟା ହେଉଛି ଯୋଗ। ତେଣୁ ସବୁ ମଣିଷ ଭିତରେ କିଛି ଭଲ ସଂସ୍କାର ଅଛି, କିଛି କୁସଂସ୍କାର ଅଛି, ଏବଂ ଯୋଗ କରିବା ଦ୍ୱାରା ଆମେ ଭଲଟାକୁ ଧୀରେ ଧୀରେ ଗ୍ରହଣ କରିଚାଲିବା ଏବଂ ଖରାପଟାକୁ ତ୍ୟାଗ କରି କରି ଯିବା। ଇଏ ହେଉଛି ଯୋଗର ବିଦ୍ୟା। ତେଣୁ ସମସ୍ତଙ୍କୁ ଆମେ ଆହ୍ୱାନ ଦେବା ଯେ ପ୍ରତିଦିନ ଯେମିତି ଆପଣ ମନେ ପକେଇକି ମୋବାଇଲ ଫୋନଟାକୁ ରିଚାର୍ଜ କରୁଛନ୍ତି, ସେମିତି ଆପଣ ବଡି, ମାଇଣ୍ଡ, ସୋଲକୁ ରିଚାର୍ଜ କରିବା ପାଇଁ 24 ଘଣ୍ଟାରେ 24 ମିନିଟ୍ ତ ଯୋଗ, ପ୍ରାଣାୟାମ, ମେଡିଟେସନ ଆ ପାଇଁ ସମୟ ଦିଅନ୍ତୁ।
क्या बात है, ବହୁତ ବଢ଼ିଆ କଥା କହିଲେ। ତେବେ ଆମ ସହିତ ନରାଜରୁ, ଗୁଡ୍ ମର୍ଣ୍ଣିଂ ପ୍ରତାପ ଭାଇ,
ପ୍ରତାପ ଅଛନ୍ତି।
ଆଜ୍ଞା।
ଆଜ୍ଞା।
ନମସ୍କାର।
ନମସ୍କାର।
ଆଜ୍ଞା, କ'ଣ ପ୍ରଶ୍ନ,
ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା, ପଚାରନ୍ତୁ।
କ'ଣ ପଚାରିବେ ପଚାରନ୍ତୁ।
ଆଜ୍ଞା, ମୋର ବ୍ୟାକ୍ ପେନ୍ ସମସ୍ୟା ଅଛି।
ମାନେ ଆଗରୁ ଥିଲା, ଏବେ ଅଛି ନା ଏଇ ଯୋଉ ୱାର୍କ ଫ୍ରମ୍
ନାଇଁ, ଆଗରୁ ଥିଲା, ଏବେ ଟିକେ ମାନେ ବଢି ଯାଇଛି ବ୍ୟାକ୍ ପେନ୍। ଆଚ୍ଛା, ତା ପାଇଁକି ମୁଁ ନ୍ୟୁରୋଲୋଜି ପ୍ରଫେସରଙ୍କୁ ଦେଖାଉଛି, ଥେରାପି ଚାଲିଛି, ଫିଜିଓଥେରାପି ଚାଲିଛି। ଆଚ୍ଛା, ଆଉ ଏବେ ସେ ଫିଜିଓଥେରାପି ଯୋଉଟା ବତେଇଛନ୍ତି, ଆଚ୍ଛା, ତାକୁ ବି କରୁଛି, କିନ୍ତୁ ଅଣ୍ଟାଟା ସବୁବେଳେ ଦରଜ ରହୁଛି।
କ'ଣ କରିବେ, କୋଉ ଆସନ କରିବା ଦରକାର?
କ'ଣ କରିବେ?
ଆଜ୍ଞା, ମେନ୍ ହେଉଛି ତାଙ୍କର ଯେଉଁ ବ୍ୟାକ୍ ପ୍ରୋବ୍ଲେମ୍ ହେଉଛି, ସେଇଟା ଯେଉଁ ରିପୋର୍ଟରୁ MRI ହଉ କି ତାଙ୍କର ଯେଉଁ ରିପୋର୍ଟ ଦେଖିଲେ, ଆଉ ମୂଳ ଜିନିଷ ହେଉଛି ଆମେ ପ୍ରତି ଲୋକଙ୍କୁ ଆମେ ଆହ୍ୱାନ ଦେବୁ ଯେ ଭୁଜଙ୍ଗ ଆସନ କରନ୍ତୁ, ସର୍ପାସନ ଅଭ୍ୟାସ କରନ୍ତୁ, କିନ୍ତୁ ଯେଉଁ ଫରୱାର୍ଡ଼ ବେଣ୍ଡିଂ କୌଣସି ଆସନ କରିବେ ନାହିଁ ବ୍ୟାକ୍ ପ୍ରୋବ୍ଲେମରେ। ଏ ଛୋଟ ଛୋଟ ଜିନିଷ କରିବା ତଥା ସରଳ ଧନୁର ଆସନ କରିବା, ଅର୍ଦ୍ଧ ସଲଭ ଆସନ କରିବା, ଏସବୁ ବ୍ୟାକୱାର୍ଡ଼ ବେଣ୍ଡିଂ କରିବା, କିନ୍ତୁ ଫରୱାର୍ଡ଼ ବେଣ୍ଡିଂ
ମାନେ ଯାହା କରିବା ପଛପଟିଆ ବ୍ୟାକ୍ କରିବା ଯେପର୍ଯ୍ୟନ୍ତ ଠିକ ନ ହେଇଛି।
ନ ହେଇଛି। ଯେତେବେଳେ ଯେ ଆମର ଯଦି କୌଣସି ପ୍ରକାର ମେରୁଦଣ୍ଡ ସମ୍ବନ୍ଧୀୟ ସମସ୍ୟା ଅଛି, ତାକୁ ଦେଖିକିରି ଡିଜିଜ୍ ଟୁ ଡିଜିଜ୍ ତାର ଡିଫରେଣ୍ଟ ରହିବ, କିନ୍ତୁ ସ୍ପେଶାଲି ଏ କ୍ଷେତ୍ରରେ ଆମେ ଯେତିକି ଶୁଣୁଛୁ।
ଏମିତି ବି ହେଇଛି, ଯେହେତୁ ଆଜିକାଲି ୱାର୍କ ଫ୍ରମ୍ ହୋମ୍ ବସିକି ରହୁଛନ୍ତି, ସେଥିପାଇଁ ଆଉ ଚେୟାରଟା ଅଫିସରେ ଯାହା ଘରେ ସେମିତି ପ୍ରପରଲି ନଥାଏ। ପ୍ରଥମ ଦ୍ୱିତୀୟ ଜିନିଷ ଭିଟାମିନ୍ ଡି ର ଅଭାବରୁ ବି କୁଆଡ଼େ ବ୍ୟାକ୍ ପେନ୍ ବି ହୁଏ।
ନିଶ୍ଚିତ ରୂପେ ବହୁତ ବଢ଼ିଆ କଥାଟେ କହିଲେ ଆପଣ। ବର୍ତ୍ତମାନ ସମୟରେ ଭାରତ ବର୍ଷରେ ଗୋଟିଏ ରୋଗ ପ୍ରତି ଘରେ ଅଛି, ସେ ହେଉଛି ଅଷ୍ଟିଓପୋରୋସିସ୍। ମହାମାରୀ ଭଳିଆ ବ୍ୟାପି ଚାଲିଛି। ମେରୁଦଣ୍ଡ ସମ୍ବନ୍ଧୀୟ ବା ହାଡ଼ ସମ୍ବନ୍ଧୀୟ ରୋଗ ବଢ଼ି ଚାଲିଛି। ତାର କାରଣ ହେଉଛି ଆମ ଦେହରେ ସୂର୍ଯ୍ୟ କିରଣ ଜମା ପଡ଼ିଲାନି। ଆମେ ସବୁବେଳେ ଏସି ରୁମ୍ରେ ବସିଲୁ, LED ଲାଇଟ୍ରେ ବସିଲୁ, ତେଣୁ ଆ ଫଳରେ ଆମ ଶରୀରର ଭିଟାମିନ୍ ଡିର ଡେଫିସିଏନ୍ସି ହେଲା ଏବଂ ଯେଉଁଟାକି ପରବର୍ତ୍ତୀ କାଳରେ ଇନସୋମନିଆ, ଗୋଟେ ନିଦ୍ରା ଅନିଦ୍ରା ଜନିତ ରୋଗ ଇଏ ବଢ଼ି ଚାଲିଛି ଏବଂ ଆ ଯୋଗୁଁ ହିଁ high blood pressure, strokes, heart attack ଏସବୁ ଜିନିଷ ଦେଖାଉଛି। ତେଣୁ ଆମେ ପ୍ରତିଦିନ ଯଦି ସୁସ୍ଥ ରହିବା, ହାପି ଇଣ୍ଡେକ୍ସରେ ଆପଣ ଦେଖନ୍ତୁ ଭାରତ କେତେ ଲୋ, ନେପାଳ ତଳକୁ ମଧ୍ୟ ଆମେ ଅଛୁ, ବାଂଲାଦେଶ ତଳକୁ ମଧ୍ୟ ଅଛୁ ଭାରତ। ହଁ, ତେଣୁ ଆମ ହାପି ଇଣ୍ଡେକ୍ସରେ ବହୁତ ବଢ଼ିଆ ଗୋଟେ ସୂତ୍ର ହେଉଛି, ଆପଣ ପ୍ରତିଦିନ ସକାଳୁ ଉଠିକିରି ବ୍ରାହ୍ମ ମୁହୂର୍ତ୍ତରେ ଉଦୟକାଳୀନ ସୂର୍ଯ୍ୟଙ୍କୁ ଟିକେ ଧ୍ୟାନ କରିବେ। ଉଦୟକାଳୀନ ସୂର୍ଯ୍ୟ, ଲାଲ ସୂର୍ଯ୍ୟଙ୍କୁ ସବୁଦିନ ଚାହିଁବେ, ଦେଖିବେ ଆପଣଙ୍କର ମାନେ ମନଟା ମନକୁ ମନ ପ୍ରସନ୍ନ ହେଇଯିବ। ଆପଣ ଦେଖନ୍ତୁ ସୃଷ୍ଟିର ଏଇ ନିୟମ, ଯେତେ ପଶୁପକ୍ଷୀ ଅଛନ୍ତି କେହି ସୂର୍ଯ୍ୟ ଉଦୟ ପରେ ଶୁଅନ୍ତି ନାହିଁ।
क्या बात है।
କେବଳ ଅଳସୁଆ ମଣିଷ ସୂର୍ଯ୍ୟ ଉଦୟ ପରେ ଶୁଏ ଏବଂ ତାର ପ୍ରତିଫଳନ ହେଉଛି ଆମେ ଆମ୍ବଡ଼ା ଗଛର ମଞ୍ଜି ପୋତିବା, ଆମେ କହିବା ଆମକୁ ଆମ୍ବ ମିଳିବ, ମିଳିବ ନାହିଁ।
ଓହ,
ତେଣୁ ଆମକୁ ଆମ ଜୀବନ ଶୈଳୀକୁ ସଠିକ ରୂପେ ନେବାକୁ ପଡ଼ିବ ଏବଂ ପ୍ରକୃତିକୁ ଅନୁସରଣ କରିବାକୁ ପଡ଼ିବ।
ଆମେ ତ ପଶୁପକ୍ଷୀ ମାନେ ସକାଳୁ ସନ୍ଧ୍ୟା ହେଲେ ତ ଖାଆନ୍ତି ନାହିଁ, ଆମେ ତ ରାତି 10 ପର୍ଯ୍ୟନ୍ତ ଚରୁଥାଉ।
ଆଉ ସେମାନେ
10 ନୁହେଁ ଆଜ୍ଞା, 12ଟା ପର୍ଯ୍ୟନ୍ତ ମଧ୍ୟ ରାତ୍ରି ଚର ଚାଲିଥାଏ।
ଆଉ ସବୁଠୁ ବଡ଼ କଥା ହେଲା ସବୁ ପଶୁ ପକ୍ଷୀ ଚୋବେଇ ଚୋବେଇ ଖାଆନ୍ତି, ଆମେ ଢୋକିକି ଖାଉ।
ହଁ।
ଶୀଘ୍ର ଖାଇବାର ଅଛି ନା, ନହେଲେ ଆଉ କିଏ ଖାଇଦେବ ଆମ ଖାଇବା। ସୁରେନ୍ଦ୍ର ଅଛନ୍ତି, good morning.
Good morning KP Guti.
ଆଜ୍ଞା, ଭଲ ଅଛନ୍ତି ସୁରେନ୍ଦ୍ର ବାବୁ?
ଆଜି ଆଜ୍ଞା ଆପଣଙ୍କ ଦୟାରୁ ଆପଣ କରୋନା ପାଇଁ ପଚାରୁଛନ୍ତି ଭଲ ଅଛି ବୋଲି ଜାଣିପାରିଲୁ।
ଆଉ ସବୁ ସେଇ
ଯାହା ହଉ, ଆପଣଙ୍କ ଆଶୀର୍ବାଦରୁ ଆମମାନଙ୍କ ଶ୍ରୋତା ପାଇଁ ଭଲ ଅଛୁ।
ଆଜ୍ଞା,
ଆଉ ଯୋଗ ଗୁରୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ସେଇ ଗୁରୁଙ୍କୁ, ଯୋଗ ଗୁରୁଙ୍କୁ ମୋର ଭକ୍ତିପୂତ ପ୍ରଣାମ, ଅଭିନନ୍ଦନ ଦଉଛି ଆଜି ଯୋଗ ଦିବସରେ ନ୍ୟୁଜ୍ ସେଭେନକୁ ଆସିଥିବାକୁ, ଶ୍ରୋତାମାନେ ଆମର ଦେଖୁଥିବାରୁ। ମୁଁ ସାର୍ଙ୍କୁ ଗୋଟିଏ ଅନୁରୋଧ କରିବି, ଆଜି ଯେହେତୁ ସଙ୍ଗୀତ ଦିବସ, ଆମକୁ ଗୋଟେ ବହୁତ କଣ୍ଠ ଶୁଭୁଛି, ଭଲ କଣ୍ଠ ଥବ, ଆମକୁ ଗୋଟେ ସୁନ୍ଦର ଭଜନ କି ଦେଶାତ୍ମକ ଗୀତ ଶୁଣେଇବେ।
ଆପଣ ମଧ୍ୟ ପ୍ରଣାମ।
ଆଉ ଯୋଡ଼ିଏ ପ୍ରଶ୍ନ କରିବି ସାର୍ଙ୍କୁ। ସାର୍, ଯେମିତି ଆଜି ସଙ୍ଗୀତ ଦିବସ, ମୁଖ୍ୟମନ୍ତ୍ରୀ ଆମର ଏଇ ସଙ୍ଗୀତକୁ ମାନେ ଦେଇଛନ୍ତି ପ୍ରତ୍ୟେକ ଭଲ ଭଲ ଅନୁଷ୍ଠାନ ଜାଗାରେ ତମେ କ୍ରୀଡ଼ା ଏ ଯୋଉ ସଂସ୍କୃତି ମନ୍ତ୍ରୀକି ଆପ୍ଲାଏ କରିକିନି ଆଣିପାରିବ ଭଜନ ସନ୍ଧ୍ୟା, ବଡ଼ ବଡ଼ ଜାଗାରୁ ହଉ, ଆମର ମେଳା ହଉ ଆଣିବାକୁ। ସେମିତି ଆପଣ ଏଇ କିଛି ମାନେ ଆପଣଙ୍କ ଯୋଗ କହିଛନ୍ତି କି ସରକାରଙ୍କୁ ଏମିତି ଆମର ଯୋଗ କ୍ୟାମ୍ପ କରିବାକୁ ଜିଲ୍ଲାରେ କିମ୍ବା ନିର୍ବାଚନ ମଣ୍ଡଳୀରେ? ଆଉ ଯଦି ନ କହିଛନ୍ତି, ଆପଣ ଉଦ୍ୟମ କରିବେ କି? ଆ ଦ୍ୱାରା ଭଲ ହୁଅନ୍ତା।
ଧନ୍ୟବାଦ।
ଧନ୍ୟବାଦ ସୁରେନ୍ଦ୍ର ବାବୁ। ତେବେ ସେଭଳି କିଛି ଯୋଜନା ଅଛି ଆଗାମୀ ଦିନ, ସରକାରୀ ସ୍ତରରେ ହଉ ବା ବେସରକାରୀ ସ୍ତରରେ ହଉ?
ନିଶ୍ଚିତ ରୂପେ ଆମର ବର୍ତ୍ତମାନ ବେସରକାରୀ ସ୍ତରରେ ତ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ନିଜର ବ୍ୟକ୍ତିଗତ ପ୍ରୟାସ ଏବଂ ଆମର ଯେଉଁ ଯୋଗ ଆସୋସିଏସନ ତରଫରୁ ଆମେ ସାରା ଓଡ଼ିଶାର 314 ବ୍ଲକରେ ଆମର ସଂଗଠନ ଅଛି ଏବଂ ସେଠି ପ୍ରତି ମାନେ ଦିନ ବହୁ ଜାଗାରେ ଆମର ପ୍ରତିଦିନ ଯୋଗ କ୍ଲାସ୍ ମଧ୍ୟ ଚାଲିଛି। ଏବଂ ତା ସହିତ ଆମେ ନିଜେ ସରକାରୀ ସ୍ତରରେ ମଧ୍ୟ ଆମେ ବର୍ତ୍ତମାନ ମାନନୀୟ ଶିକ୍ଷାମନ୍ତ୍ରୀଙ୍କୁ, ଗଣଶିକ୍ଷାମନ୍ତ୍ରୀଙ୍କୁ ଦେଖା କରିଥିଲୁ ଏବଂ ତାଙ୍କୁ ମଧ୍ୟ ଆମର ଯେଉଁ ଯୋଗ ଏବଂ ମୋରାଲ ଏଜୁକେସନର ଯେଉଁ ଆମର ଆସୋସିଏସନ ଅଛି ତାଙ୍କୁ ଆହ୍ୱାନ ଦେଇଛୁ ଯେ ଯୋଗକୁ ଗୋଟେ ସ୍କୁଲ ଏବଂ କଲେଜ ସିଲାବସରେ କେଜିରୁ ପିଜି ପର୍ଯ୍ୟନ୍ତ ତାକୁ ଗୋଟେ ଶିକ୍ଷାରେ ଅନ୍ତର୍ଭୁକ୍ତ କରାଯାଉ, ବାଧ୍ୟତାମୂଳକ କରାଯାଉ ଏବଂ ୱିଥ୍ ମାର୍କିଂ ସିଷ୍ଟମ, ଯେଉଁଟାକି ମାର୍କିଂ ସିଷ୍ଟମ ନ କଲେ ପିଲା ସେତିକି ଗୁରୁତ୍ୱ ଦେଉନାହାନ୍ତି।
ବାଧ୍ୟତାମୂଳକ କରାଯାଉ।
ଏବଂ ତା ସହିତ ଯୋଗ ଟିଚରଙ୍କୁ ଆପଏଣ୍ଟମେଣ୍ଟ ଦେବା, ବହୁତ ପିଲାମାନେ ତା ଦ୍ୱାରା ଉପକୃତ ହେବେ।
ଆଚ୍ଛା, ବର୍ତ୍ତମାନ ଆମେ ଜାଣିବା ଗୋଟେ ଆମେ ନର୍ମାଲ ଇଏ କେତେ ଯୋଉ ଆଜିକାଲି ଲୋକ ଫିଟନେସ୍ ଉପରେ ବହୁତ ଧ୍ୟାନ ଦଉଛନ୍ତି, କେତେ କ୍ୟାଲୋରି ଖାଇବା କଥା, କେତେ କ୍ୟାଲୋରି ନ ଖାଇବା କଥା। ତ
ଫିଟନେସ୍ ଏଇଟା ତ ଡାଇଟିସିଆନ ମାନଙ୍କୁ ବହୁତ ଫଲୋ କରୁଛନ୍ତି ଏବଂ ନିଜର ଡାଏଟ୍ କଣ୍ଟ୍ରୋଲ ଉପରେ ବହୁତ ଧ୍ୟାନ ଦେଇଛନ୍ତି।
ହଁ, ତ ଗୋଟେ ନର୍ମାଲ ଗୋଟେ ଆଭରେଜ କହିବେ କି ସକାଳୁ ଉଠିକି ପ୍ରଥମେ କ'ଣ କରିବା ଦରକାର, କ'ଣ ଖାଇବା ଦରକାର,
ନିଶ୍ଚିତ ରୂପେ ସକାଳେ ଉଠିକି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣ ଟିକେ ଆତ୍ମଚିନ୍ତନ କରିବେ। ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହିଛନ୍ତି ଗୋଟେ ଆତ୍ମବୋଧ ଆଉ ତତ୍ତ୍ୱବୋଧ।
ବିନା ମୋବାଇଲରେ ନା ୱିଥ୍ ମୋବାଇଲ?
ସ୍ମାର୍ଟଫୋନକୁ ତ ଜମା ସକାଳୁ ଛୁଇଁବା କଥା ନୁହେଁ। ଆପଣ ଦେଖନ୍ତୁ,
ଏଟା ଆଖି ଖୋଲୁଛି ସ୍ମାର୍ଟଫୋନ୍।
ସେଟା ଆଖି ଖୋଲିକୁ ଏମିତି ଫୋନ୍।
ସାଇବର ଆଡିକ୍ସନର ଶିକାର ହେଲେଣି।
ହଁ,
2012 ମସିହାରେ 100 ଜଣ ଯେଉଁମାନେ ସ୍ମାର୍ଟଫୋନ୍ ବା ମୋବାଇଲ ଫୋନ୍ ୟୁଜ୍ କରୁଥିଲେ ଅତ୍ୟଧିକ, 48% ଲୋକଙ୍କୁ ସେମାନେ ସାଇବର ଆଡିକ୍ସନ ଶିକାର ହେଇଥିଲେ। ମାନେ ତାଙ୍କୁ ଲାଗୁଥିଲା ଯେ ତାଙ୍କ ମୋବାଇଲକୁ କିଏ କଲ୍ କରୁଛି, ସେ ରିଙ୍ଗ ଟୋନ୍ଟା ଶୁଣାହେଉଥିଲା। ଏବଂ 2016 ବେଳକୁ ସେ 48ଟା ହେଇଗଲା 84%। ମାନେ ଭାବନ୍ତୁ ଯେ କେତେ ଆମେ ସାଇବର ଆଡିକ୍ସନର ଶିକାର ହେଇ ବଢ଼ି ଚାଲିଛେ। ତ ନିଶ୍ଚିତ ରୂପେ ସକାଳୁ ଉଠିକିରି ଆମ ପ୍ରଥମ କଥା ହେଉଛି ଆତ୍ମବୋଧ, ମାନେ ନିଜ ଜୀବନକୁ ଟିକେ ଧ୍ୟାନ କରିବା ଯେ ମୋତେ ଯେଉଁ ପରମାତ୍ମା ଯେଉଁ ଗୋଟେ ମଣିଷ ଶରୀରଟେ ଦେଇଛନ୍ତି, ମୁଁ କେବଳ ଏ ଶରୀର ଦ୍ୱାରା ଆଜି ଯେଉଁ ମୋତେ 24 ଘଣ୍ଟା ମୋତେ ସମୟ ଦେଇଛନ୍ତି, ମୁଁ ତା ଦେହରେ କେମିତି ଉତ୍ତମ କର୍ମ କରିବି ମୋ ପରିବାର ପାଇଁ, ସମାଜ ପାଇଁ, ମୋ ଶରୀର ପାଇଁ। ଏ ତିନୋଟି ଜିନିଷ ମୋର ଦାୟିତ୍ୱବୋଧ ରହିଛି। ଯେଉଁ ପଞ୍ଚ ଋଣ ମୋ ଉପରେ ରହିଛି, ସେ ପଞ୍ଚ ଋଣକୁ ମୁଁ କିଭଳି ଆଜିର ଯେଉଁ ସମୟ ମିଳିଛି ତାର କିଭଳି ପରିଶୋଧନ କରିବି, ଇଏ ହେଉଛି ଆତ୍ମବୋଧ। ରାତିରେ ଶୋଇଲା ବେଳକୁ ତତ୍ତ୍ୱବୋଧ ଯେ ମୋତେ ଆଜି ଯେତିକି ପରମାତ୍ମାଙ୍କ କୃପାରୁ ମୁଁ ଯାହା ବି କରିଛି ସେଥିପାଇଁ ମୁଁ ପରମାତ୍ମାଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋର ଯଦି କିଛି ତ୍ରୁଟି ହୋଇଛି ହେ ପ୍ରଭୁ ମୋତେ କ୍ଷମା କରିଦେବେ, ମୋତେ ଯଦି ପୁଣି ସୁଯୋଗ ଦିଆଯାଏ ମୁଁ କାଲି ଆହୁରି ଭଲ କର୍ମ କରିବି। ଏଇ ଯେଉଁ ଭାବନା, ପ୍ରତିଦିନ ହେଉଛି ନୂଆ ଜନ୍ମ, ପ୍ରତି ରାତ୍ରି ହେଉଛି ନୂଆ ମୃତ୍ୟୁ, ଇଏ ଶିକ୍ଷା ମିଳୁଛି ଗାୟତ୍ରୀ ପରିବାରରୁ। ତାହେଲେ ଆମେ ସବୁଦିନ ଭଲ କର୍ମ କରିବା, ନିଶ୍ୱାସ ନାହିଁ ବିଶ୍ୱାସ। ଆପଣ ଭାବିବେନି ଯେ ମୁଁ ଗୋଟେ କ'ଣ ଆଗକୁ କରିଦେବି। ତେଣୁ ପ୍ରତି ମୁହୂର୍ତ୍ତରେ ଉତ୍ତମ କର୍ମ କରିବାର ପ୍ରେରଣା, ଯଦି ଆମେ ମୃତ୍ୟୁକୁ ସବୁବେଳେ ଦେଖୁଥିବା ତାହେଲେ ଆମେ ଭଲ କର୍ମ କରିଚାଲିବା। ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଆମ ସହିତ ବହୁତ ବନ୍ଧୁବାନ୍ଧବ ସାଙ୍ଗସାଥି ଯେଉଁମାନଙ୍କର ଅକାଳ ମୃତ୍ୟୁ ହେଇଛି, ଯେଉଁମାନେ ବିଭିନ୍ନ ସ୍ୱପ୍ନ ରଖିଥିଲେ କିନ୍ତୁ ଆଜି ଅକାଳ ମୃତ୍ୟୁର ଶିକାର ହେଇଛନ୍ତି। ଯେଉଁମାନେ 70-80 ବର୍ଷ ବଞ୍ଚିବାର ଆଗ୍ରହ ରଖିଥିଲେ ସେମାନେ ଆଜି 30, 35, 40ରେ ପଳେଇଲେ। କାହିଁକି ନା ସେମାନେ ତାଙ୍କର ଯେଉଁ ଜୀବନକୁ ଯେତିକି ଧ୍ୟାନ ଦେବା କଥା ସେ ଧ୍ୟାନ ଦେଇପାରିନାହାନ୍ତି କୌଣସି ନା କୌଣସି ତ୍ରୁଟି ଯୋଗୁଁ।
ଶାରୀରିକ ତ୍ରୁଟି, ମାନସିକ ତ୍ରୁଟି। ତ ନିଶ୍ଚିତ ରୂପେ ଆମେ ତାଙ୍କଠୁ ଶିକ୍ଷା ପାଇବା କଥା ଯେ ଆମେ ଆମ ଜୀବନରେ ସେ ଭୁଲ କରିବା ନାହିଁ ଏବଂ ଆମେ ଆମ ଜୀବନକୁ ସଠିକ ରାସ୍ତାରେ ନେବା।
ୟୋଗା ଯେମିତି କହିଲେ ସାର୍, ବଢ଼ିଆ କଥା କହିଲେ। ଆପଣଙ୍କର ଯଦି ଫୋନ୍ଟା ଦିନକୁ 2 ଥର ରିଚାର୍ଜ ହେବାଟା ବହୁତ ଜରୁରୀ, ତ ଯଦି 10ରୁ 20 ମିନିଟ୍ ଆପଣ ଯଦି ସକାଳ ସନ୍ଧ୍ୟା ଯେକୌଣସି ଟାଇମ୍ରେ ଟିକେ ପ୍ରାଣାୟାମ, ଟିକେ ଭ୍ରମରୀ, ଟିକେ ଆଲୋମ ବିଲୋମ କରିଦିଅନ୍ତୁ ନା, କ'ଣ ଅଛି ଆପଣଙ୍କ ପାଇଁ ସେଟା ସବୁଠୁ ବଢ଼ିଆ ଜିନିଷ।
ବିଲକୁଲ, ଆମେ ଅନେକ ଗୁଡ଼ିଏ ଚର୍ଚ୍ଚା ଚାଲିଛି ଯୋଗାଚାର୍ଯ୍ୟ ଡକ୍ଟର ବିଶ୍ୱରଞ୍ଜନ ରଥଙ୍କ ସହିତ।
ହଁ,
ସାର୍,
ସେଇ ପ୍ରଶ୍ନଟା ଅଧା ରହିଥିଲା କି ଗୋଟେ ନର୍ମାଲ ଲାଇଫର ଜୀବନଚର୍ଯ୍ୟା କେମିତି ହବ, ମାନେ ଖାଇବା ପିଇବା ଖାଦ୍ୟ ପାନୀୟ।
ନିଶ୍ଚିତ ରୂପେ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଲେଖିଛନ୍ତି କ'ଣ ଖାଇବା, କାହିଁକି ଖାଇବା, କିପରି ଖାଇବା ଏବଂ ଖାଇବା ଆଗରୁ ଭାବିବା କଥା। ଗୁରୁଦେବ କହିଛନ୍ତି ଯେ ଆମ ଶରୀର ଯେଉଁ ନିର୍ମାଣ ହେଇଛି ସେଥିରେ ଆପଣ ଦେଖନ୍ତୁ, ଆମର ଯେଉଁ ଯେତିକି ଶରୀରକୁ ଧ୍ୟାନ ଦେଲେ ସେଥିରେ 76% ହେଉଛି ଜଳ। ଆମେ ଦିନକୁ କମ୍ ସେ କମ୍ ଗୋଟେ ଆଡଲ୍ଟ 10ରୁ 12 ଗ୍ଲାସ୍ ପାଣି ପିଇବା ଦରକାର। ଯେଉଁମାନଙ୍କର କିଡ଼ନୀ ସମସ୍ୟା ଅଛି କି ଯେଉଁମାନଙ୍କର ହାର୍ଟରେ ଷ୍ଟେଣ୍ଟ ଲାଗିଛି କି ବାଇପାସ୍ ସର୍ଜରୀ ହେଇଛି, ସେ କ୍ଷେତ୍ରରେ ସେମାନେ ଡକ୍ଟରଙ୍କ ପରାମର୍ଶ ନେଇପାରିବେ। କିନ୍ତୁ ନର୍ମାଲ ଗୋଟେ ଆଡଲ୍ଟ ଲାଇଫରେ 10ରୁ 12 ଗ୍ଲାସ୍ ଆମେ ପାଣି ପିଇବା କଥା, ଯେଉଁଟାକି ଆଜିକା ସମୟରେ ପାଣି ଜାଗାରେ ଆମେ କ'ଣ ନେଉଛୁ ନା ବିଭିନ୍ନ ପ୍ରକାରର କୋଲ୍ଡ ଡ୍ରିଙ୍କସ୍, ହଟ୍ ଡ୍ରିଙ୍କସ୍ ନେଉଛୁ, ଯାହାର ପ୍ରଭାବ ଆମ ଶରୀର ଉପରେ ଡିହାଇଡ୍ରେସନର ପ୍ରଭାବ ପଡ଼ୁଛି। 2 ନମ୍ବର କଥା ହେଉଛି ଯେ ସକାଳେ ଉଠିକିରି ପ୍ରାତଃ ପାଣି ପ୍ରୟୋଗଟା କରନ୍ତୁ। ପ୍ରତିଦିନ ଯଦି ଆମେ ଅଧୁଆ ମୁହଁ, ଅଘଷା ମୁହଁ, ବାସି ପାଣି ତମ୍ବା ପାତ୍ରରେ ରଖା ହେଇଥିବ ପୂର୍ବଦିନ ରାତ୍ରିରୁ, ତୁଳସୀ ପତ୍ର ଟିକେ, ମେଥି ଟିକେ ପଡ଼ିଥିବ, ସେଇ ପାଣିଟାକୁ ଯଦି ଆମେ ସକାଳୁ ଉଠିକିରି ଅଧୁଆ ମୁହଁ, ଅଘଷା ମୁହଁ ଟିକେ ପିଇଦେବା, ଦେଖିବେ ଆମ ଶରୀରରୁ
କେତେ ମାତ୍ରାରେ ପିଇବେ?
ପ୍ରିଲିମିନାରୀ ଷ୍ଟେଜରେ ଛୋଟ ପିଲା ଗୋଟେ ଗ୍ଲାସରେ ଷ୍ଟାର୍ଟ କରିବେ, ସମସ୍ତେ ଗୋଟେ ଗ୍ଲାସରୁ ଷ୍ଟାର୍ଟ କରିବେ ଏବଂ ବୟସ୍କ ଲୋକମାନେ ତାକୁ 4 ଗ୍ଲାସ ପର୍ଯ୍ୟନ୍ତ ନେଇପାରିବେ।
ଗୋଟେ ଗ୍ଲାସ୍
ଛୋଟ ପିଲାମାନେ ଗୋଟେ ଗ୍ଲାସରେ ହିଁ ରହିବେ, ଗୋଟେ ଗ୍ଲାସ କି 2 ଗ୍ଲାସ,
ଆଚ୍ଛା, ଯେହେତୁ ତୁଳସୀ ପତ୍ର ପକେଇଲେ, ମେଥି ପକେଇଲେ, ବହୁତ ଜଣଙ୍କର ଇଏ ଥିବ, ମୁଁ ତ ଦାନ୍ତ ଘଷିନି, ତୁଳସୀ ପତ୍ର ଖାଇବି କେମିତି?
ଆଉ ହଁ, ଖାଇବିନି, ଛୁଇଁବିନି,
କିଛି ଅସୁବିଧା ନାହିଁ। ଆମର ଆୟୁର୍ବେଦ କହୁଛି କିଛି ଆମେ ଯେତେବେଳେ ଚିକିତ୍ସା ପଦ୍ଧତି କ୍ଷେତ୍ରରେ ଏସବୁର କିଛି ଆବଶ୍ୟକତା ନାହିଁ, ଆୟୁର୍ବେଦ କହୁଛି।
ଓକେ।
ତାପରେ ଜିନିଷ ହେଉଛି ଆମ ଶରୀରରେ ଯେଉଁ ବ୍ଲଡ ରହିଛି ସେ ବ୍ଲଡର pH ହେଉଛି ଆଲକାଇଲ୍, ମାନେ 7.4 pH hydrogen ion concentration. ତେଣୁ ଯେଉଁ ବ୍ଲଡ ଯେଉଁ ରହିଛି ଆମ ଶରୀର ପାଇଁ ଦରକାର ହେଉଛି କ'ଣ ନା 80% ଆଲକାଇଲ୍ ଫୁଡ ଆଉ 20% ଏସିଡିକ୍ ଫୁଡ।
ହୁଁ।
ତେଣୁ ଆମେ ସକାଳୁ ଉଠିକିରି ଆମ ସକାଳ ଖାଦ୍ୟଟା ସବୁବେଳେ ରାଜା ଭଳିଆ ହେବା ଦରକାର, ଖରାବେଳ ଖାଦ୍ୟଟା ମନ୍ତ୍ରୀ ଭଳିଆ ହେବା ଦରକାର ଏବଂ ରାତ୍ରି ଖାଦ୍ୟଟା ଗୋଟେ ଭିକାରୀ ଭଳିଆ ହେବା ଦରକାର।
ଦରିଦ୍ର ଓ ଆମର ଓଲଟା ହୁଏ।
ଓଲଟା ହେଉଛି, ସେଥିପାଇଁ ରୋଗ ହେଉଛି। ତେଣୁ ସକାଳୁ ଆପଣ ସବୁବେଳେ ଦେଖିବେ ଅଧିକା ଆପଣ ସ୍ପାଉଟେଡ୍ ଫୁଡ୍ସ, ଗଜା ମୁଗ, ଗଜା ବୁଟ, ଗଜା ବାଦାମ, ଆଲମଣ୍ଡକୁ ପାଣିରେ ବତୁରେଇକି ଖାଇବେ, କିସମିସ୍ ହଉ, ଏସବୁ ଜିନିଷ, ତା ସହିତ ଟିକେ ଅଦା ଟିକେ, ସେଥିରେ ଟିକେ ଗୁଡ଼ ଟିକେ ପକେଇବେ ଏବଂ ସାଲାଡ଼, ବିଭିନ୍ନ ପନିପରିବା। ଆପଣ ଆୟୁର୍ବେଦ କହୁଛି ହିତ ଭୁକ୍, ମିତ ଭୁକ୍, ଋତ ଭୁକ୍। ହିତ ମାନେ ଶରୀର ପାଇଁ ଯୋଉଟା ହିତକର ତାକୁ ଖାଇବେ, ମିତ ମାନେ କମ୍ ଖାଇବେ। ଯେତେବେଳେ ଭାବିବେ ମୁଁ ଖାଇବି କି ଖାଇବିନି ସେତେବେଳେ ଖାଇବେ ନାହିଁ। ତେଣୁ ହିତ ଭୁକ୍, ମିତ ଭୁକ୍, ଯୋଉଟାକି ଓଡ଼ିଆରେ ଢଗ ଅଛି, ଅନ୍ତେ ତିକ୍ତ ଦନ୍ତେ ଲୁଣ, ପେଟ ଭରିବ 3 ଗୁଣ। ପେଟ ଭରିବ 3 ଗୁଣ ମାନେ ପେଟ ଯଦି 100% ହେଲା ଆପଣ 50% ସେଠି ଫୁଡ ରଖିବେ, 25% ରଖିବେ ପାଣି, ଆଉ ରଖିଲେ କ'ଣ 25% ଅମ୍ଳଜାନ। ଆମେ କିନ୍ତୁ କ'ଣ କରୁଛୁ ନା ଆକଣ୍ଠ ଭୋଜନ, ସେ ଆକଣ୍ଠ ଭୋଜନ ଫଳରେ ହାଇପର ଏସିଡିଟି, ଗ୍ୟାସ୍ ପ୍ରୋବ୍ଲେମ ବଢି ବଢି ଚାଲିଛି।
ଆହା,
ଆଚ୍ଛା, ଘରେ ବଳିବ କ'ଣ, ସବୁ ଖାଇଦିଅ, ଆଉ କାଇଁ ଫୋପଡ଼ା ହବ।
ତେଣୁ ସେଇ ସବୁ ଜୀବନଶୈଳୀକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। Don't hurry, don't worry and don't curry. Repeat Hari Om, repeat Hari Om, make merry, make merry, make merry. ତେଣୁ ଆପଣ ତରତର ହେଇ ଖାଇବେନି, ବ୍ୟସ୍ତ ବିବ୍ରତ ହେଇ ଖାଇବେନି, ଆଉ ସୁଆଦିଆ ଜିନିଷ ଖାଇବେନି। ଆପଣ ସ୍ୱାଦକୁ ନୁହେଁ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଅନ୍ତୁ, ଏ ବାର୍ତ୍ତା ଆମେ ଦଉଛୁ। କାହିଁକିନା ଜୀବ ହେଉଛି ଆମର ଯଦି ଦେଖିବା ଗୋଟେ 2 ଇଞ୍ଚ କି 3 ଇଞ୍ଚର, କିନ୍ତୁ ଆମ ଶରୀର ଏ 2 ଇଞ୍ଚ 3 ଇଞ୍ଚ ଜୀବର ଦାସତ୍ୱ ହେଇଯାଉଛି। ଏହା ହିଁ ବଡ଼ ସେଇଥିପାଇଁ ରୋଗ ହେଉଛି। ତେଣୁ ଡକ୍ଟର APJ Abdul Kalam ମଧ୍ୟ କହିଛନ୍ତି ଯେ ଆମ ଶରୀରର ଯେଉଁ 10ଟି ଇନ୍ଦ୍ରିୟ ଅଛି, ସେ 10ଟି ଇନ୍ଦ୍ରିୟ ଭିତରୁ ଜିଭ ହିଁ ଗୋଟିଏ ଇନ୍ଦ୍ରିୟ, ତାକୁ ଯଦି ଆମେ ନିୟନ୍ତ୍ରଣ ରଖିଦେବା ତାହେଲେ ଆମ ଜୀବନ ସୁସ୍ଥ ସବଳ ନିରୋଗ ହବ।
କ୍ୟା ବାତ ହେ, ବହୁତ ବଢ଼ିଆ କଥା କହିଲେ ଆପଣ। ତ ସକାଳୁ ଉଠିଲେ ପାଣି ପିଇଦେଲେ, ପାଣି ପିଇଲା ପରେ ତାପରେ ନିତ୍ୟକର୍ମ ସାରିଲା ପରେ ଜଳଖିଆ ଖାଇବେ, ଗଜା ଜିନିଷ ଖାଇବେ ଏବଂ ଲଞ୍ଚରେ ଆମିଷ ଖାଇବେ, ନିରାମିଷ ଖାଇବେ ନା କ'ଣ ଖାଇବା ଦରକାର?
ବର୍ତ୍ତମାନ ସମୟରେ ସ୍ଥିତି ଯାହା ମାନେ ରିପୋର୍ଟ ମିଳୁଛି ଯେ ଆମେ ଯେତେ ଦୂର ଶାକାହାର ହେବା, ବର୍ତ୍ତମାନ ଭେଜିଟେରିଆନିଜିମ୍ ଗୋଟେ ମାନେ ଟ୍ରେଣ୍ଡ ଚାଲିଛି, ତେଣୁ ଆମେ ଯେତେ ଶାକାହାର ହେବା ଆମ ଶରୀର ପାଇଁ ସେତେ ଭଲ ହେବ। କାହିଁକିନା ଶାକାହାର ଆମର ଯେଉଁ ବୈଜ୍ଞାନିକ, ଏଇଟା ଗୋଟେ ମାନେ ବିବାଦୀୟ ଜିନିଷ କିଛି ତଥ୍ୟକୁ ନେଇ, କିନ୍ତୁ ସବୁଠୁ ବଢ଼ିଆ ଜିନିଷ ହେଉଛି ଆମ ଶରୀର ପାଇଁ ଦରକାର carbohydrate, proteins, fats, vitamins, minerals, roughage, water, ଏ ଯେଉଁ 7ଟା ଜିନିଷ ଦରକାର, ଯେଉଁଟାକି ଆମର ନୂଆ ବୈଜ୍ଞାନିକ ତଥ୍ୟ ଅନୁସାରେ ଆମେ ପାଠ ପଢ଼ୁଛୁ ଆନାଟମି, ଫିଜିଓଲୋଜି, ଆମର ଯେଉଁ ଡାଏଟିସିଆନ୍ ହିସାବରେ ସେ ସବୁ ଖାଦ୍ୟ ଶାକାହାରରେ ପ୍ରଚୁର ପରିମାଣରେ ରହିଛି। ଏବଂ ଋତୁଭୁକ୍ରେ ମୁଁ ସେଇ କଥା କହିଛି, ଋତୁକାଳୀନ ଖାଦ୍ୟ ମାନେ ଆପଣ ସାତଟି ରଙ୍ଗର ବିଭିନ୍ନ ପନିପରିବା ଖାଇବେ, ତାହାଦ୍ୱାରା ଆପଣ ଶରୀରର ଯେଉଁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଗୁଡ଼ାକ ଅଛି, ସେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଗୁଡ଼ାକ ମଜବୁତ ହେବ, ହରମୋନ୍ ଠିକ୍ ଭାବରେ ସିକ୍ରେସନ୍ ହେବ। ଆମେ ଯେତେବେଳେ ଷ୍ଟ୍ରେସ୍ ରହୁଛୁ, ଆମ ଶରୀରରେ ଯେଉଁ ହରମୋନ୍ ଆମ ସିକ୍ରେସନ୍ ହେଉଛି, ଯାହାଫଳରେ ଆମେ ମାନସିକ ଅବସାଦକୁ ପଳାଉଛୁ ବା ଆଙ୍ଗଜାଇଟିକୁ ପଳାଉଛୁ, ଯାହାର ପ୍ରତିଫଳନ ହେଉଛି ହାର୍ଟ ଆଟାକ୍ ବା ଷ୍ଟ୍ରୋକ୍ ଏସବୁ ଘଟଣା। ତେଣୁ ଆମେ ଖୁସି ରହିବା ପାଇଁ ଆମର ଖାଦ୍ୟ ପଦାର୍ଥରେ ମଧ୍ୟ ସନ୍ତୁଳିତ ଭୋଜନର ଆବଶ୍ୟକତା ରହିଛି। ଏବଂ ଯେଉଁଟାକୁ ଆୟୁର୍ବେଦରେ କୁହାଯାଇଛି ଋତୁଭୁକ, ମାନେ ଋତୁକାଳୀନ ଖାଦ୍ୟ। ପୁଣି ଆୟୁର୍ବେଦ ଋତୁଭୁକ କଥା କୁହାଯାଇଛି ଯେ ଯେଉଁ ଉପାର୍ଜିତ ଧନ ଖାଉଛନ୍ତି, ସେ ଉପାର୍ଜିତ ଧନଟି ସଠିକ ପରିମାଣ, ନ୍ୟାୟ ପରିମାଣରେ ଆପଣ ତାଙ୍କର ଯଦି ରୋଜଗାର କରିଥିବେ, ତାହେଲେ ତା ଆପଣଙ୍କ ଜୀବନ ମନକୁ ପ୍ରଭାବିତ କରିବ।
କ୍ୟା ବାତ ହୈ! ସାରା ବିଶ୍ୱ ଆଜି ଯୋଗ ଦିବସ ପାଳନ କରୁଛନ୍ତି ଏବଂ ଏ ଯୋଗ ସମ୍ପର୍କରେ ଏଥିପାଇଁ ଆମେ କଥା ହେଉଛୁ, ଏହା ଆମ ପାଇଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆବଶ୍ୟକତା ରହିଛି ବର୍ତ୍ତମାନର ପରିସ୍ଥିତିରେ। ତେବେ ଆମେ ଗୋଟିଏ ଦିନ ଯେ ଯୋଗ ଦିବସ ପାଳନ କରୁଛୁ ସେ କଥା ନୁହେଁ, ଆମେ ପ୍ରତିଦିନ ସେଇଆ ହିଁ ଚେଷ୍ଟା କରିଥାଉ। ପ୍ରତିଦିନ ସକାଳୁ ଆସି ଆମେ ଆପଣମାନଙ୍କୁ ନକ୍ କରି ଉଠେଇଥାଉ କି ଭାଇ ବିଛଣା ଛାଡ଼ ଏବଂ ଆମକୁ ଦେଖ, ନିଜର ଦିନଚର୍ଯ୍ୟା ଆରମ୍ଭ କର ଏବଂ ନିଜକୁ ଆକ୍ଟିଭ କର, ବଡିକୁ ଆକ୍ଟିଭ କରିବା ଦରକାର।
ତ ଆମେ ଏହା କହିବୁ କି ଆମର ଯେଉଁ ଘଣ୍ଟାଟେ ଭିତରେ ଆପଣ ପ୍ରଣ ନିଅନ୍ତୁ କି ପ୍ରତ୍ୟେକ ଅଧଘଣ୍ଟା ଆପଣ ପ୍ରାଣାୟାମ କରିବେ ଆଣ୍ଡ ତାପରେ ଅଧଘଣ୍ଟା ଭିତରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ବ୍ରେକଫାଷ୍ଟ ନେବେ, ତାହେଲେ ତ ବ୍ରେକଫାଷ୍ଟ ଓଡ଼ିଶା ସକ୍ସେସଫୁଲ ହେବ।
ବିଲକୁଲ। ଆଜି ଆମ ସହିତ ଅଛନ୍ତି ଯୋଗାଚାର୍ଯ୍ୟ ଡକ୍ଟର ବିଶ୍ୱରଞ୍ଜନ ରଥ, ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି। ବିଗତ ଦିନରେ ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ତାଙ୍କୁ ଆପଣମାନେ ଭେଟିଥିଲେ, ଦେଖିଥିଲେ। ଆମେ ଫିଟନେସ୍ ମନ୍ତ୍ରା ମାଧ୍ୟମରେ ମଧ୍ୟ ତାଙ୍କର ବିଭିନ୍ନ ଆସନ ଗୁଡ଼ିକୁ ପରିବେଷଣ କରିଥିଲୁ। ସୋ ଆଜି ଆମ ସହିତ ଆମ କାଉଚରେ ଅଛନ୍ତି ଡକ୍ଟର ବିଶ୍ୱରଞ୍ଜନ ରଥ। ସାର୍, 7ଟି ଇନଷ୍ଟିଚ୍ୟୁଟ୍ରେ ବି ଆପଣ ଶିଖାଉଛନ୍ତି, ପଢ଼ାଉଛନ୍ତି, ପିଲାମାନଙ୍କର କେତେ ଆଗ୍ରହ ଦେଖୁଛନ୍ତି?
ନିଶ୍ଚିତ ରୂପେ ପିଲାମାନଙ୍କର ମୁଁ ଯେଉଁ 20 ଇୟର୍ସ ହେଲାଣି ପିଲାମାନଙ୍କୁ ପଢ଼ାଉଛି ଏବଂ ମୋର ଅନୁଭୂତି ରହିଛି ଯେ କେଜିରୁ ପିଜି ସବୁ ସ୍ତରର ପିଲାମାନଙ୍କୁ ପାଠ ପଢ଼ିବା ଭିତରେ ମୁଁ ଅନୁଭବ କରିଛି ଯେ ପିଲାମାନେ ଯୋଗ ଯେତେବେଳେ ବାହାରୁ ଦେଖିଦିଅନ୍ତି ଯେ ଯୋଗ ସାର୍ ବା ଯୋଗଗୁରୁ ଆସୁଛନ୍ତି, ତାଙ୍କ ଭିତରେ ଯେଉଁ ଆନନ୍ଦ, ସେ ଆନନ୍ଦଟା ବର୍ଣ୍ଣନା। ସେଥିପାଇଁ ମୁଁ ସବୁ ପିଲାମାନଙ୍କ ନେଇକି ଗୋଟେ ଏକ୍ସପେରିମେଣ୍ଟ କରିଥିଲି ଏବଂ ସେଇଟାକୁ ନେଇ ଗୋଟେ ଆଗାମୀ ଦିନ ଗୋଟେ ବହି ମଧ୍ୟ ଆମେ ପବ୍ଲିଶ କରୁଛୁ। ଏବଂ
ବିଗତ ଦିନରେ ମଧ୍ୟ ଆପଣ ଏକ ବହି ପ୍ରକାଶ କରିଥିଲେ।
ଆଜ୍ଞା, ମୁଁ ବର୍ତ୍ତମାନ ସୁଦ୍ଧା 6-7ଟି ବହି ଏ ଯୋଗ, ଆଧ୍ୟାତ୍ମ, ଭାରତୀୟ ସଂସ୍କୃତି ଉପରେ, ପରିବାର ଉପରେ ଏସବୁ ଲେଖିଅଛି, ମନ୍ତ୍ର ଥେରାପି ଉପରେ ମଧ୍ୟ ଲେଖିଅଛି। ତେଣୁ ନିଶ୍ଚିତ ରୂପେ ପିଲାମାନଙ୍କ ପାଇଁ ଯୋଗ ତାଙ୍କ ଜୀବନର ଗୋଟେ ଏଭଳି ଅଙ୍ଗ ହେବାର ଆବଶ୍ୟକତା ରହିଛି, କାହିଁକିନା ବର୍ତ୍ତମାନ ସମୟରେ ଯେଉଁ ସ୍ମରଣ ଶକ୍ତି କମିଯାଉଛି ବା ଲୋକଙ୍କର ଯେଉଁ ମାନସିକ ଉଦ୍ବିଗ୍ନତା ରହୁଛି, ADHDର ସମସ୍ୟା ରହୁଛି, attention deficient of hyper active disorder. ଭାରତରେ ପ୍ରତି ସ୍କୁଲ ଗୋଇଂ ଷ୍ଟୁଡେଣ୍ଟମାନଙ୍କ ଭିତରୁ 4ରୁ 5 ଜଣ ପିଲା ତାଙ୍କ ଅଜାଣତରେ ଏ ରୋଗର ଶିକାର ହେଉଛନ୍ତି। ତେଣୁ ନିଶ୍ଚିତ ରୂପେ ଏ ଯେଉଁ ରୋଗର ଲକ୍ଷଣ ହେଉଛି ପିଲା ଅମନୋଯୋଗୀ ହେବ, ଅସ୍ଥିରତା ହେବ, ତାର ହାଇପର ହେବ, ସବୁବେଳେ ପ୍ରତି କଥା ହାଇପର ହେବ, ଚିଡ଼ଚିଡ଼ି ହେଇଯିବ, ରାଗିଯିବ, କୌଣସି କାମ ମନେକର ବର୍ତ୍ତମାନ ବିଜ୍ଞାନ ବସିବାକୁ ପଡ଼ିଥିବ, ବିଜ୍ଞାନ ପଢ଼ିବନି, ବର୍ତ୍ତମାନ ଭୂଗୋଳ ପଢ଼ିବ, ଭୂଗୋଳ ପଢ଼ିବନି, ବର୍ତ୍ତମାନ ଇତିହାସ ପଢ଼ିବ, କୌଣସି କାମ ଭଲ କରିବନି, ତାପରେ ବିସ୍କୁଟ ଡବା, ମିକ୍ସଚର ଡବା, ତାପରେ ଖାଇଲା ଶୋଇଲା। ତେଣୁ ଏ ଯେଉଁ ଜୀବନଶୈଳୀ, କାରଣ ଆମେ ପିଲାମାନଙ୍କ ସହିତ ମିଶୁଛୁ, ଜାଣୁଛୁ, ଅନୁଭବ କରୁଛୁ, ତେଣୁ ତାପରେ ଆମେ
ଆଚ୍ଛା, ଏଇଟାକୁ ବାପା ମା ମାନେ ଭାବନ୍ତି ପାଠ ପଢ଼ିବାରେ ମନ ଲାଗୁନି, ମାଡ଼ ଖାଆନ୍ତି, ପାଟିତୁଣ୍ଡ ହୁଏ।
ହଁ ସେଇ ବର୍ତ୍ତମାନ ମାନସିକ ସମସ୍ୟା ବେଶୀ ବଢ଼ିଗଲା, ମାନସିକ ରୋଗ ବହୁତ ବଢ଼ିଲାଣି, ଯେଉଁଟାକି ବର୍ତ୍ତମାନ ଯେଉଁ ବାଙ୍ଗାଲୋରର ନିମହାନ୍ସ ତରଫରୁ ଯେଉଁ ରିପୋର୍ଟ ଆସିଛି, ମେଣ୍ଟାଲ ଡିଜର୍ଡର ବର୍ତ୍ତମାନ ସମାଜରେ ବହୁତ ବଢ଼ିଯାଇଛି। ଆଉ କରୋନା ସମୟରେ ଯେଉଁ ଆମେ ଲକଡାଉନ, ସଟଡାଉନ, ପ୍ରୋଟୋକଲ ଏସବୁ ଭିତରେ ଯେଉଁ ରହିଲେ, ତା ଦ୍ୱାରା ବର୍ତ୍ତମାନ ସମୟରେ ଲୋକ ବାହାରକୁ ଗଲେନି, ପରିବାର ଭିତରେ ରହିଲା, ସବୁବେଳେ ସ୍ମାର୍ଟଫୋନ୍, ଆଣ୍ଡ୍ରଏଡ୍ ଫୋନ୍, ସେଇ ଯେଉଁ 6 ଇଞ୍ଚ ସ୍କ୍ରିନ୍ ଭିତରେ ତାଙ୍କ ଜୀବନକୁ ଗଲେ ଏବଂ ସେଇଥିରେ ହିଁ ଦୁନିଆକୁ ଦେଖିବାକୁ ଚେଷ୍ଟା କଲେ।
ଆଉ ସେ ସୋସିଆଲ ମିଡିଆରେ ଯୋଉ ଯାହା ବି ଜିନିଷ ସେୟାର ହେଲା, ନେଗେଟିଭିଟି।
ତାର ବି ପ୍ରଭାବ ପଡ଼ୁଛି, ଯେଉଁ ଗୁଜବଟା ପଡ଼ୁଛି, ଯେଉଁ ଗୁଜବ ହେଉଛି ଯେ ଲୋକମାନେ ଦାହ ସଂସ୍କାର ଯେଉଁ ନେଉନାହାନ୍ତି ବାପା ମାଆଙ୍କର ଇଏ, ତ ବିଭିନ୍ନ ଜିନିଷ ବର୍ତ୍ତମାନ ଲୋକଙ୍କ ଜୀବନଶୈଳୀରେ ମାନସିକରେ ସେଇଟା ପଡ଼ୁଛି ଏବଂ ସେ ଗୁଜବ ଯୋଗୁଁ ମଧ୍ୟ ବହୁତ କ୍ଷେତ୍ରରେ ବି ବହୁତ ଅଘଟଣ ହେଉଛି। ତ ନିଶ୍ଚିତ ରୂପେ ଆମେ ଗୁଜବକୁ ଧ୍ୟାନ ନ ଦେଇକରି ଆମେ ନିଶ୍ଚିତ ରୂପେ ଆମ ଜୀବନକୁ କରୋନା ସମୟରେ ଗୋଟେ ସକାରାତ୍ମକ ଉର୍ଜା ନେଇ, ଆପଣ ଦେଖନ୍ତୁ ଆମେ ବର୍ତ୍ତମାନ ଲକଡାଉନରେ ଅଛନ୍ତି, କିନ୍ତୁ ସେଇ ଲକଡାଉନରେ ତ ହିଁ ଭଗବାନ କୃଷ୍ଣଙ୍କ ଜନ୍ମ ହେଇଥିଲା।
ବାବା, ଚମତ୍କାର କଥାଟିଏ।
ତେଣୁ ଲକଡାଉନ ଗୋଟେ ସକାରାତ୍ମକ ଦୃଷ୍ଟିକୋଣ ନେଇ ଆମକୁ ଆଗକୁ ଯିବାକୁ ପଡ଼ିବ। ଶ୍ରୀ ଅରବିନ୍ଦଙ୍କ ଜୀବନରେ ଚମତ୍କାରିତା ହେଇଥିଲା ଏଇ ଲକଡାଉନରେ, ଯେତେବେଳେ ଆଲିପୁର ସେଣ୍ଟ୍ରାଲ ଜେଲରେ ଥିଲେ ସେଇ ସମୟରେ ହିଁ ସେ ଆତ୍ମଜ୍ଞାନ ପ୍ରାପ୍ତ କରିଥିଲେ। ଶ୍ରୀ ଆମର ବାଲ ଗଙ୍ଗାଧର ତିଲକ ଯୋଉ ଭଗବତ ଗୀତା ଉପରେ ଯୋଉ ବହି ଲେଖିଛନ୍ତି, ସେ ଗୀତାର ରହସ୍ୟ ବହି ସେ ଜେଲରେ ଥିଲାବେଳେ ହିଁ ଲେଖିଛନ୍ତି। ପଣ୍ଡିତ ଜବାହରଲାଲ ନେହେରୁ ଯୋଉ ବହି ଲେଖିଛନ୍ତି ଡିସ୍କଭର ଅଫ ଇଣ୍ଡିଆ, ସେଟା ସେ ଜେଲରେ ଥିଲାବେଳେ ଲେଖିଛନ୍ତି। ଇନ୍ଦିରା ଗାନ୍ଧୀକୁ ଯେତିକି, ତେଣୁ ଆମେ ଗୋଟେ ସକାରାତ୍ମକ ଭାବନା ନେଇକି ଆପଣ ଦେଖନ୍ତୁ ଓଡ଼ିଶାର ସବୁଠାରୁ ବଡ଼ ଲେଖକ ହେଉଛନ୍ତି ବିନୋଦ କାନୁନଗୋ, ଯେ ଜ୍ଞାନମଣ୍ଡଳର ରଚୟିତା, ସେ ଜେଲରେ ଥିଲାବେଳେ ହିଁ ସେଟା ସବୁ ଲେଖିଛନ୍ତି, କଲେକ୍ସନ କରିଛନ୍ତି।
ତ ଏ ଜେଲ୍ ଭିତରେ ଆମେ ନିଶ୍ଚୟ ଶିଖିବା।
ତେଣୁ ଆମେ ଗୋଟେ ସକାରାତ୍ମକ ଭାବନା ନେଇକି ଯଦି ଆମେ ଯିବା ତାହେଲେ ଲକଡାଉନ, ସଟଡାଉନ ଏ ପ୍ରୋଟୋକଲ ଆମ ପାଇଁ ମଧ୍ୟ ଗୋଟେ ନୂତନ ଆୟାମ ସୃଷ୍ଟି କରିବ। ଆପଣ ଦେଖନ୍ତୁ ଏ ସମସ୍ୟା କିଛି ନୂଆ ନୁହେଁ। ଆମେ 1914 ମସିହାର ବିଶ୍ୱଯୁଦ୍ଧକୁ ଦେଖିଛେ, ତାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଦେଖିଲେ। ତେଣୁ ଆମେ ଭାବୁଥିଲେ ଯେ ପୃଥିବୀ କ'ଣ ହେଇଯିବ, କିନ୍ତୁ ପୃଥିବୀ ତାଠୁ ଆହୁରି ସୁନ୍ଦର ହେଲା। ତେଣୁ ଏବେ ଆମେ ଆଶା କରିବା, ଆମେ ନିରାଶ ହବା ନାହିଁ।
ଆକ୍ଚୁଆଲି ଆମେ ଟିକେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବାର ଟିକେ ଅଭ୍ୟାସ ହେଇଯାଇଥିଲା, ବର୍ତ୍ତମାନ ଟିକେ ଗ୍ରାଉଣ୍ଡେଡ୍ ହେଲେ ପୁଣି ଥରେ ସେଇଥିରୁ ଚାଲିବାର ଅଭ୍ୟାସ ଆମେ କରିବା। ଏତେ ବର୍ଷର ଅନୁଭବ ନେଇ।
ନିଶ୍ଚିତ ରୂପେ ଇଏ ଆମ କରୋନା ଆମ ପାଇଁ ଗୋଟେ ବରଦାନ।
ଟିକେ ଅଟକେଇବି, କିଛି କଲର ଅଛନ୍ତି ଆମ ସହିତ।
ବିନୋଦ ଆଚାର୍ଯ୍ୟ ଅଛନ୍ତି, ପ୍ରଦ୍ୟୁମ୍ନ ଆଚାର୍ଯ୍ୟ,
ପ୍ରଦ୍ୟୁମ୍ନ ଆଚାର୍ଯ୍ୟ ମହୋଦୟ ଅଛନ୍ତି। ନମସ୍କାର। ନମସ୍କାର ସାର୍।
ଆଜ୍ଞା ସାର୍, ନମସ୍କାର।
ସାର୍ ସୁସ୍ଥ ଅଛନ୍ତି?
ଆଜ୍ଞା, ନଜର।
ଆଜ୍ଞା, ପଚାରନ୍ତୁ କ'ଣ ପଚାରିବେ,
ନମସ୍କାର। ହଁ ସାର୍।
ଆପଣ ଟିଭି ଦେଖନ୍ତୁନି, ଏପଟେ ପଚାରନ୍ତୁ।
ୟେସ୍।
ଆଜ୍ଞା।
କଥା ହୁଅନ୍ତୁ
ମୁଁ ସେ ବିଶ୍ୱରଞ୍ଜନ ଭାଇଙ୍କୁ ବହୁତ ବହୁତ ଶୁଭେଚ୍ଛା।
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ଜାଣିପାରୁଛନ୍ତି?
ନା, ସେମିତି ଫୋନରେ ତ ସାର୍
ସାର୍।
ଜାଣିପାରୁଛନ୍ତି?
ନାଇଁ ସାର୍, ଫୋନରେ ତ ଜାଣି ହଉନି।
ସାର୍
ଆପଣ
ନା, ବିଶ୍ୱରଞ୍ଜନ।
ପରିଚୟ ଦଉନାହାନ୍ତି, ଆଉ ଟିକେ ପରିଚୟ ଦେଲେ କାଣ?
କଁରପୁର ଦଧିବାମନ ମନ୍ଦିର।
ଓହୋ, କଁରପୁର, ଆଚ୍ଛା ଆଚ୍ଛା, ଦଧିବାମନ ମନ୍ଦିର, ନମାମି ପ୍ରାଚୀ।
ଆଜ୍ଞା।
ଆଜ୍ଞା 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 ଆଜ୍ଞା, ବହୁତ ବହୁତ ନମସ୍କାର ଆପଣଙ୍କୁ।
ହଁ,
ଆଉ ସରୋଜିନୀ ମା କେମିତି ଅଛନ୍ତି?
ହଁ, ଭଲ ଅଛନ୍ତି, ଭଲ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ବଢ଼ିଆ ଆଜ୍ଞା,
ଆଜ୍ଞା, କ'ଣ ପଚାରିବେ?
ଆପଣ ଟିଭିରେ ଦେଖିକି ବହୁତ ବହୁତ ଖୁସି ଲାଗିଲା। ଆପଣ ଏମିତି ଆପଣଙ୍କ ଚଲାପଥ କୁସୁମିତ ହଉ, ଆଗକୁ ବହୁତ ସାହାଯ୍ୟ ସହଯୋଗ କରନ୍ତୁ ସବୁ ପ୍ରକାର।
ଧନ୍ୟବାଦ।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍। ବୀରେନ ସେନାପତି ମହୋଦୟ ଅଛନ୍ତି ଆମ ସହିତ। ନମସ୍କାର।
ସାର୍ ପ୍ରଣାମ ସାର୍।
ପ୍ରଣାମ ସାର୍, କ'ଣ ପଚାରିବେ ପଚାରନ୍ତୁ।
ଗୁରୁ
ଆପଣଙ୍କ ଫୋନ୍ ଲାଇନ୍ ଡିଷ୍ଟର୍ବ ଅଛି।
ହ୍ୟାଲୋ।
ଆଜ୍ଞା, ସେ
ଆଜ୍ଞା
ଆଜ୍ଞା,
ଗୁରୁଙ୍କୁ ଠାରୁ ଜାଣିବା ପାଇଁ ଚାହୁଁଛି।
ହଁ,
ଆଜ୍ଞା,
ଆଜ୍ଞା, ଗୁରୁଙ୍କୁ ପଚାରିବା ଯେ ଯୋଗର ତ ଯେତେ ପ୍ରକାର କଳା ସବୁ ତ କରିବାକୁ ସମୟ ଦେଇ ହବନି। ଆଜ୍ଞା।
ଆପଣ ଟିଭି ଆଡ଼େ ଟିକେ ନଜର ପକେଇ ଦଉଛନ୍ତି, ସେଇଥିପାଇଁ ସବୁ ଗୋଳମାଳ ହେଇଯାଉଛି।
ଆଚ୍ଛା କୁହନ୍ତୁ, ବର୍ତ୍ତମାନ କହୁଛି, କୁହନ୍ତୁ।
ହଁ,
ବର୍ତ୍ତମାନ ମୁଁ ଗୁରୁଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି, ଯୋଗର ଯେତେ ସବୁ କଳା ଅଛି ସବୁ ତ ସମୟ ଦେଇ ହବନି, କରିହବନି।
ହୁଁ,
ଆଜ୍ଞା।
ହଁ, ତଥାପି କୋଉଟା କୋଉଟା କରିବା ଦରକାର?
ହଁ, ମୁଁ କହିବା କଥା ମୁଁ କେବଳ ପ୍ରାଣାୟାମ କରୁଛି, କେବଳ ପ୍ରାଣାୟାମ ଇଏ ଚଳିବ, ମାନେ ଶରୀର ସୁସ୍ଥ ପାଇଁ ଚଳିବ, ମନ ସୁସ୍ଥ ପାଇଁ ଚଳିବ କେବଳ ପ୍ରାଣାୟାମ?
ଆଚ୍ଛା,
ଆପଣଙ୍କ ବୟସ କେତେ?
45।
45। ତାହେଲେ କ'ଣ
ଠିକ ଅଛି, ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ। ଆଚ୍ଛା, ମିନିମମ୍ ମାନେ ଏମିତି ଅଛି କି ମାନେ ମତେ କିଛି ରୋଗ ନାହିଁ ବା ମୁଁ ସୁସ୍ଥ ରହିବା ପାଇଁ
ହଁ
ମୋର ତ ଯୋଗାସନର ସବୁଠାରୁ ପ୍ରିୟ ଆସନ ହେଉଛି ଶବାସନ।
ଚାହୁଁଛି, ସେଇଥିପାଇଁ ତମର ସବାଟା ବାହାରିଲାଣି।
ଶୁଣନ୍ତୁ, ବଢିଆ ଜିନିଷଟା ମୁଁ ଆପଣଙ୍କୁ କହିଛି ଆ ପୂର୍ବରୁ ଯେ 24 ମିନିଟର ଯୋଉ ଜୀବନଶୈଳୀ ଯୋଗର 6 ମିନିଟ ସୂର୍ଯ୍ୟ ନମସ୍କାର ବା ପ୍ରଜ୍ଞା ଯୋଗ, 6 ମିନିଟ ପ୍ରାଣାୟାମ, 6 ମିନିଟ ଗାୟତ୍ରୀ ମନ୍ତ୍ର ମହାମୃତ୍ୟୁଞ୍ଜୟ ଜପ ଏବଂ 6 ମିନିଟ ଧ୍ୟାନ।
ଆଜ୍ଞା।
ଏଇ ଯୋଉ 24 ମିନିଟ, କମ୍ ସେ କମ୍ ଏ 24 ମିନିଟକୁ ଜଣେ କରିପାରିବ। ଯଦି କିଛି ବୟସାଧିକ ଦୃଷ୍ଟିକୋଣରୁ କି ଶାରୀରିକ ସମସ୍ୟା ଅଛି, ସୂର୍ଯ୍ୟ ନମସ୍କାର କି ପ୍ରଜ୍ଞା ଯୋଗ ଆସନ ଗୁଡ଼ା ବେଶୀ କରିପାରୁନାହାନ୍ତି, ତାହେଲେ ସେ 6 ମିନିଟ ସେମାନେ ମୁଦ୍ରା ଦେବେ। ଗୋଟେ ମୁଦ୍ରା ଅଛି, ଆପଣ ଦେଖନ୍ତୁ, ଏ ନମସ୍କାର ମୁଦ୍ରା। ଆପଣ ଦେଖିବେ ଯେ ଆମର ଇଏ ସଂସ୍କୃତି, ଭାରତ ସଂସ୍କୃତି, ଯେ କୋଉ କାଳରୁ କୁହାହଉଛି ଯେ ଆମେ ଅତିଥି ଦେବ ହବ, ଆମେ ପ୍ରଣାମ ଜଣେଇବା। ଏଇ ଜିନିଷକୁ ବର୍ତ୍ତମାନ କରୋନା ସମୟରେ ସାରା ଯୋଉ ହ୍ୟାଣ୍ଡସେକକୁ ସମସ୍ତେ ବର୍ତ୍ତମାନ ଦୂରେଇ ଦେଲେ। ତେଣୁ ନମସ୍କାର ଏଇ ଯୋଉ ମୁଦ୍ରା, ଏ ନମସ୍କାର ଯେତେବେଳେ ଆମ ଶରୀରର ଇଏ ହେଉଛି ଅଗ୍ନି, ଇଏ ହେଉଛି ବାୟୁ, ଇଏ ହେଉଛି ଆକାଶ, ଇଏ ହେଉଛି ଭୂମି, ଇଏ ହେଉଛି ଜଳ।
ହୁଁ
ଇଏ ଜଳ ତତ୍ତ୍ୱ ଯୋଉ ପଞ୍ଚ ତତ୍ତ୍ୱ ଆମ ଶରୀର ତିଆରି, ଆମେ ନମସ୍କାର ମୁଦ୍ରା ଯେତେବେଳେ କରିବା ତାହେଲେ ଆମ ଶରୀର, ମନ ଇଏ ଗୋଟେ ବାଲାନ୍ସ ରହିବ, ସକାରାତ୍ମକ ଭାବନା ଆସିବ। ତେଣୁ ଏ ମୁଦ୍ରାଟିକୁ ମଧ୍ୟ ସବୁଦିନ କରିପାରିବା ସରଳ ଭାବରେ। ଆଉ ଗୋଟିଏ ସରଳ ମୁଦ୍ରା ହେଉଛି ଅପାନ ବାୟୁ ମୁଦ୍ରା ବା ପ୍ରାଣ ମୁଦ୍ରା। ତାକୁ କିଛି କ୍ଷେତ୍ରରେ ହୃଦୟ ମୁଦ୍ରା କହୁଛି, କିଛି କ୍ଷେତ୍ରରେ ତାକୁ କୁହନ୍ତି ମୃତ୍ୟୁ ସଞ୍ଜୀବନୀ ମୁଦ୍ରା। ସେଥିରେ କ'ଣ କରିବେ ନା ବିଶି ଆଙ୍ଗୁଠିକୁ ବୁଢ଼ା ଆଙ୍ଗୁଠିର ଏଇଭଳି ସ୍ଥିତିରେ ରଖିବେ, ବୁଢ଼ା ଆଙ୍ଗୁଠିର ହଁ ଏଇ ସ୍ଥିତିରେ, ହଁ।
ବୁଢ଼ା ଆଙ୍ଗୁଠିରେ ଆରମ୍ଭରେ ଲଗେଇବେ, ବୁଢ଼ା ଆଙ୍ଗୁଠି।
ଏବଂ ଆପଣଙ୍କର ମଧ୍ୟମ ଆଙ୍ଗୁଠି ଏବଂ ଅନାମିକା ଆଙ୍ଗୁଠି ବୁଢ଼ା ଆଙ୍ଗୁଠିର ଅଗ୍ରଭାଗରେ ତାକୁ ଲଗେଇବେ ଏବଂ ଆପଣଙ୍କ କନିଷ୍ଠ ଆଙ୍ଗୁଠି ଏଇଭଳି ସ୍ଥିତିରେ ହେବ। ଇଏ ହେଉଛି ମୃତ୍ୟୁ ସଞ୍ଜୀବନୀ ଇଏ ମୁଦ୍ରା ବା ଅପାନ ବାୟୁ ମୁଦ୍ରା। ଆପଣ ଯେଉଁମାନଙ୍କର ଆଜିକାଲି ଟାକିକାର୍ଡ଼ିଆ ରହୁଛି କି ବ୍ରାଡ଼ିକାର୍ଡ଼ିଆ ରହୁଛି, ଛାତି ଅଧିକା ଧଡ଼ପଡ଼ ହେବା, କିଛି ଫୋବିଆ ରହିବା, ଷ୍ଟେଜ୍ ଫିୟର ରହିବା, ଏସବୁ କ୍ଷେତ୍ରରେ ରାମବାଣ କାମ ଭଳି କାମ ଦେବ। ଫୋବିଆ କ୍ଷେତ୍ରରେ ଏମିତି ବସିବେ, ଏମିତି ଆପଣ ବସିବେ, ଆଣ୍ଠୁ ଉପରେ ରଖି ବସିବେ।
ଆଚ୍ଛା, ଏଇଟା ଏମିତି ରଖିକି କ'ଣ ଏମିତି ସିଧା ବସିବେ, ମାନେ ଆଣ୍ଠୁ ଉପରେ ରଖି ବସିବେ? କେତେ ମିନିଟ୍ ବସିବା ଦରକାର?
ସକାଳେ 15 ମିନିଟ୍, ଖରାବେଳେ 15 ମିନିଟ୍, ସନ୍ଧ୍ୟାବେଳେ 15 ମିନିଟ୍, କିନ୍ତୁ ଖାଲି ପେଟରେ କଲେ ସର୍ବୋତ୍ତମ ଆଜ୍ଞା।
ସର୍ବୋତ୍ତମ। ତେବେ ବର୍ତ୍ତମାନ ତ ଅଫିସିଆଲ ଚାର୍ଜେସ୍ ବେଶୀ, ଭିଡ଼ିଓ କଲ୍ରେ ଲୋକଙ୍କର ସମୟ ଯାଉଛି, video meetings, Zoom meeting, Google meeting.
ମାନେ
ତାହେଲେ ସେ 24 ମିନିଟ୍ ଆପଣ କରିବେ ଯେଉଁ ପ୍ରୋଟୋକଲଟା ଦିଆହେଲା।
ଆଜ୍ଞା, ସେଟା ଯେକୌଣସି ସମୟରେ କରିବା ଦରକାର।
ନାଇଁ, ସିଏ ଯେମିତି ପଚାରିଲେ, ମୁଁ କେବଳ ପ୍ରାଣାୟାମ କରୁଛି, ଅଲମ ବିଲମ କରୁଛି, ତ ସେଇଟା ଆଉ କିଛି ମାନେ ଅଛି କି ଯେଉଁମାନେ ଯେମିତି ୱାର୍କ ଫ୍ରମ୍ ହେଲା, ଷ୍ଟ୍ରେସ୍ ହେଲା, ମିଟିଂ ରହିଲା, ତ ସେମାନେ ତ ବେଶୀ ୱାର୍କ କରିପାରିବେନି, ତ ବସି ବସି କ'ଣ କରିପାରିବେ ମିନିମମ୍ ଗୋଟେ ଦୁଇଟା?
ହଁ, ଚଳିବ କିଛି। ଦେଖନ୍ତୁ, ବସି ବସିକିରି ଆମେ ମୁଦ୍ରା କରିପାରିବା, ପ୍ରାଣାୟାମ କରିବା। ଖାଲି ସବୁବେଳେ ବସିଲେ ବି ଅସୁବିଧା। ଆମର WHO କହୁଛି ଜଣେ ଭାରତୀୟକୁ ପ୍ରତିଦିନ 10,000 ଫୁଟ ଚାଲିବା ଦରକାର। କିନ୍ତୁ ଜଣେ ଭାରତୀୟ ବର୍ତ୍ତମାନ ମିଳୁଛି କେତେ, ଚାଲୁଛି କେତେ ନା 1000 ଫୁଟ। ତେଣୁ ବେଶୀ ବସିବା ଦ୍ୱାରା ବିଭିନ୍ନ ପ୍ରକାରର ସାଇକୋସୋମାଟିକ ଡିଜର୍ଡର ବଢ଼ିବ, ହାର୍ଟ ଆଟାକ୍ ବଢ଼ିବ, ଆପଣଙ୍କର କୋଲେଷ୍ଟ୍ରଲ ଲେବୁଲ ବଢ଼ିବ। ତେଣୁ ମଝିରେ ମଝିରେ ଟିକେ ଠିଆ ହେବା, ଠିଆ ହେଇକିରି ଆପଣ କାମ କରନ୍ତୁ। ଠିଆ ହେବା, ବସିବା, ଏଇଭଳି ଜୀବନଶୈଳୀକୁ ଆପଣାବାକୁ ପଡ଼ିବ। ଖାଲି ଯଦି ବସିବେ ତାହେଲେ ପୁରା ବସିଯିବେ। ଭଗବାନ କହିଲେ ବସିଥାଅ ପୁରା, ନା, ଆମକୁ ତା ଭିତରେ ଯିବାକୁ ପଡ଼ିବ।
ଆଉ କିଛି କାମ କରନି।
ଓକେ, ଡକ୍ଟର ବିଶ୍ୱରଞ୍ଜନ ରଥଙ୍କ ବିଷୟରେ କିଛି ଜଣେ କହୁଛନ୍ତି, କ'ଣ ସେ କହୁଛନ୍ତି ଟିକେ ନଜର ପକେଇବା।
ନମସ୍କାର। ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ବରିଷ୍ଠ ଯୋଗାଚାର୍ଯ୍ୟ ଡକ୍ଟର ବିଶ୍ୱରଞ୍ଜନ ରଥ ଦୀର୍ଘ 20 ବର୍ଷ ଧରି ମୁଁ ଦେଖୁଛି ସମାଜରେ ସ୍କୁଲ କଲେଜ ଠାରୁ ନେଇକି କର୍ପୋରେଟ୍ ସେକ୍ଟର ମଧ୍ୟରେ ଏକ ଜନଜାଗରଣ ସୃଷ୍ଟି କରିପାରିଛନ୍ତି। କିଶୋର ଠାରୁ ନେଇକି ଛୋଟ ପିଲାଙ୍କ ଠାରୁ ନେଇକି ଯୁବମାନଙ୍କ ମଧ୍ୟରେ ଏକ ନୂତନ ପରିଚୟ ଦେଇପାରିଛନ୍ତି ଯୋଗକୁ, ଯେ ଯୋଗ ଦ୍ୱାରା ଆମେ ନିଜର ଶରୀର ସହିତ ନିଜର ପରିବାର, ନିଜର ସମାଜକୁ ମଧ୍ୟ ସୁସ୍ଥ ରଖିପାରିବା। ଯୋଗ କେବଳ ଶାରୀରିକ ସୁସ୍ଥତା ପାଇଁ ନୁହେଁ, ଯୋଗ ଦ୍ୱାରା ମଧ୍ୟ ମାନସିକ ସୁସ୍ଥତା କେମିତି ଆମେ ନେଇପାରିବା ତାର ମଧ୍ୟ ବିଧିବିଧାନ ସେ ଆମକୁ ଦେଇଛନ୍ତି। ମୁଁ ଦୀର୍ଘ 10 ବର୍ଷ ଧରି ତାଙ୍କ ପାଖରୁ ଯୋଗ ଶିଖି ଶାରୀରିକ ଏବଂ ମାନସିକ ସ୍ତରରେ ନିଜକୁ ଏକ ସୁସ୍ଥ ପୂର୍ଣ୍ଣାଙ୍ଗ ମନୁଷ୍ୟ ରୂପେ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ବାସ୍ତବରେ ଯୋଗ ଦ୍ୱାରା ହିଁ ଆମେ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥତା ଅନୁଭବ କରିପାରିବା। ଆଜିର ଯୋଗ ଦିବସରେ ମୁଁ ଏହି ସନ୍ଦେଶ ସମସ୍ତଙ୍କୁ ଦେବା ପାଇଁ ଚାହୁଁଛି। ଧନ୍ୟବାଦ।
ଧନ୍ୟବାଦ ସାର୍, ଧନ୍ୟବାଦ। 10 ବର୍ଷ ହେଲାଣି ସାର୍ଙ୍କ ପାଖରେ ଶିଖୁଛନ୍ତି ଆପଣ, ସେଇଥିପାଇଁ ଏତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ସାର୍, କୁହାଯାଇଛି, ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ସବୁ ବଡ଼ ବଡ଼ ଲୋକମାନେ କୁହନ୍ତି।
ଆଉ ବଡ଼ ବଡ଼ ଲୋକମାନେ କହିଛନ୍ତି ଯେତେବେଳେ, ତମେ ବି ମାନିବା ଉଚିତ।
ହଁ, ମୁଁ ବି ସେଥିପାଇଁ ଶବାସନ ସବୁବେଳେ କରିଥାଏ।
ହଁ, ନିଶ୍ଚୟ।
ଡେଲି ରାତିରେ ଶୋଇଲା ପରେ ଶବାସନରେ
don't ୱେରି, ଶବାସନ ବେଶୀ ଦିନ ରହିବନି କରିବା ପାଇଁ।
ଲମ୍ବା ସମୟ ଶୋଇପଡ଼େ ଏବଂ ପୁରା 8 ଘଣ୍ଟା ପରେ ଉଠେ, ନିଦ୍ରା ଭାଙ୍ଗିଥାଏ। ତ ସେ ମୋର ସବୁଠାରୁ ବଡ଼ ଶବାସନଟେ ହେଇଥାଏ ସେଇଟା। ଏଇଟା ସବୁଠାରୁ ଭଲ ଆସନ ବୋଲି ମୁଁ ଭାବେ। ତଥାପି ଯୋଗାସନକୁ ନେଇକି ଅନେକ ଗୁଡ଼ିଏ କଥା ଚର୍ଚ୍ଚା ଜାରି ରହିଛି ଆଜିର ଯୋଗ ଦିବସରେ ଡକ୍ଟର ବିଶ୍ୱରଞ୍ଜନ ରଥଙ୍କ ସହିତ। ସାର୍, ସବୁଠାରୁ ବଡ଼ କଥା ହେଉଛି ଯୋଗାସନ ଦ୍ୱାରା ଆମେ ନିଜ ଇନସୋଲକୁ, ସୋଲକୁ ଆମେ ପୁରାପୁରି ପିଓର କରିଥାଉ। କିନ୍ତୁ ବର୍ତ୍ତମାନର ଜିମ୍ ଷ୍ଟେଟସ୍ ବଢ଼ିଛି, ଲୋକ ନିଜକୁ ପୁରା ଏକଦମ ଚୋଖା ବଡି ଦେଖିବା ପାଇଁ ଚାହୁଁଛନ୍ତି, ଝିଅମାନେ ସ୍ଲିମ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ 2 4 ଜଣ ଅଧିକ ଲାଇନ୍ ମାରିବେ ତାଙ୍କୁ, ଏଇ ଯୋଉ ମେଣ୍ଟାଲିଟିରେ ରହୁଛନ୍ତି।
ତ ଲୋକଙ୍କ ମାଇଣ୍ଡରେ ରହିଛି କି ଜିମ୍ରେ ଯାହା ଯାଇକି ତମେ କରିପାରିବ ଫିଟନେସ୍, ସେଟା ୟୋଗାରେ କରିପାରିବ ନାହିଁ।
ବହୁତ ବଢ଼ିଆ କଥା। ରୁଷିଆର ବୈଜ୍ଞାନିକମାନେ ଗୋଟେ ପ୍ରୋଟୋକଲ ଅନୁସାରେ ସେମାନେ କିଛି ଲୋକଙ୍କୁ ଜିମ୍ ପଠେଇଲେ, କିଛି ଲୋକଙ୍କୁ ଗାର୍ଡେନିଂ, କିଛି ଲୋକଙ୍କୁ ସୁଇମିଂ, କିଛି ଲୋକଙ୍କୁ ସାଇକ୍ଲିଂ, କିଛି ଲୋକଙ୍କୁ ଟ୍ରେକିଂ ଏବଂ କିଛି ଲୋକଙ୍କୁ ସୁଇମିଂ, ଆଉ କିଛି ଲୋକଙ୍କୁ ଯୋଗ। ଦେଖାଗଲା, ଏ ଯେଉଁ ଗ୍ରୁପ୍ ଅଫ୍ ଷ୍ଟଡିଜ୍ କରାଗଲା, ଗ୍ରୁପ୍ ଅଫ୍ ଷ୍ଟଡିଜ୍ରୁ ଦେଖାଗଲା ଯେଉଁମାନେ ଯୋଗ ପ୍ରାଣାୟାମ କରୁଛନ୍ତି, ଯୋଗ ପ୍ରାଣାୟାମ ଅଷ୍ଟାଙ୍ଗ ଯୋଗ। ଯୋଗ ଅର୍ଥ ନୁହେଁ ଯେ କେବଳ ହାତ ଗୋଡ଼ ବୁଲେଇବା, କିଛି ମ୍ୟୁଜିକ୍ ଲଗେଇକିରି ନା। ଯୋଗ ହେଉଛି ଆପଣ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏ ଅଷ୍ଟାଙ୍ଗ ଯୋଗକୁ ଆମ ଜୀବନରେ ଆପଣେଇବାକୁ ପଡ଼ିବ। ଯମ ଭିତରେ ରହୁଛି କ'ଣ ନା ସତ୍ୟ, ଅହିଂସା, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ, ଆସ୍ତେୟ, ଏବଂ ନିୟମ ଭିତରେ ରହୁଛି ଶୌଚ, ସନ୍ତୋଷ, ତପ, ସ୍ୱାଧା, ଈଶ୍ୱର ପ୍ରଣିଧାନ। ଏସବୁ ନିୟମ ଭିତରେ ଆମେ ଯଦି ଯୋଗ କରିବା, ତାହେଲେ ଆପଣ ଯେଉଁ କଥା କହିଲେ ଯେ ଆତ୍ମାକୁ ପରମାତ୍ମା ମିଳେଇବାର ଯେଉଁ ଉପାୟ, ସିଏ ହେଉଛି ଯୋଗର ପ୍ରକ୍ରିୟା ସେ। କିନ୍ତୁ ଆମେ ଯଦି କେବଳ ହାତ ଗୋଡ଼ ବୁଲେଇବା, କିଛି ଗୋଟେ ଖାଇବା ପିଇବାର ଜୀବନଶୈଳୀ ରଖିବାନି, ପ୍ରୋଟିନ୍ ପାଉଡର ଖାଇବା, ମସଲ ଉପରେ ଖାଲି ଗୁରୁତ୍ୱ ଦେବା, ଇଏ ହେଉଛି ପରନିର୍ଭରତା। ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି? ଆତ୍ମନିର୍ଭର। ତ ଆତ୍ମନିର୍ଭର ହେଉଛି ଯୋଗ। ଏବଂ ବର୍ତ୍ତମାନ ସମୟରେ ତ ଏଇ କୋଭିଡ ସମୟରେ ଆମେ ଯେତେବେଳେ ଜିମ୍କୁ ଯାଇପାରିବା ନାହିଁ, କିଛି ମାନେ କେଉଁ ଜାଗାରେ କିଛି କୋଭିଡର ଇନଫେକ୍ସନ୍ ହେବାର ମାନେ ସମସ୍ୟା ରହିଛି, ତେଣୁ ଏ କ୍ଷେତ୍ରରେ ଆଉ ତାପରେ ଗୋଟେ ଗରିବ ଲୋକ ଭାରତ ଭଳିଆ ଯେଉଁ ପରିବାର ଭିତରେ ସେ ଇନଭେଷ୍ଟମେଣ୍ଟ ଅଧିକା କରିପାରେନି, କିନ୍ତୁ ଯୋଗ ଜଣେ ଆରାମସେ ଘରେ ବସିକିରି ତାର 6 ଫୁଟରୁ 6 ଫୁଟ ଜାଗାରେ ସେ ଆରାମସେ ଯୋଗ କରିପାରିବ ଏବଂ ସେ ପରିବାର ଲୋକ ମଧ୍ୟ ତା ଦେହରେ ଆଟାଚମେଣ୍ଟ ହେଇପାରିବ, କରିପାରିବ ସବୁଠି।
ସେ ଯେକୌଣସି ସ୍ଥାନରେ କରିପାରିବ, ବାହାରେ କରିପାରିବ, ଛାତ ଉପରେ କରିପାରିବ, ଘର ଭିତରେ କରିପାରିବ, ଯେକୌଣସି ସ୍ଥାନ।
ହଁ, ନାଇଁ, କୋଭିଡ ସମୟରେ ଯେଉଁ ଆମେ ନିୟମ କାନୁନ ଭିତରେ, ତେଣୁ ଏସବୁ ଆରାମସେ କରିପାରିବ। ତେଣୁ ଯୋଗ ହେଉଛି ଶ୍ରେଷ୍ଠତମ ବୋଲି ବୈଜ୍ଞାନିକମାନଙ୍କ ଦ୍ୱାରା ରିପୋର୍ଟ ମିଳିଛି। ସେଇଥିପାଇଁ ତ ଇଣ୍ଟରନ୍ୟାସନାଲ ଯୋଗ ଡେକୁ ସାରା ବିଶ୍ୱ ସମ୍ମିଳିତ ହେଇକି ପାଳନ କରିବା ପାଇଁ ଆଗ୍ରହ ଦେଖେଇଲା ଏବଂ ଏଥିରେ ପ୍ରାୟ 50ରୁ ଅଧିକା ମୁସଲମାନ ଦେଶରେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଯୋଗ ଡେକୁ ବଡ଼ ଆକାରରେ ୟାକୁ କରାଯାଉଅଛି। ଏବଂ ବଢ଼ିଆ ଗୋଟେ କେପି ବାବୁ ଗୋଟେ ବଢ଼ିଆ କଥା କହିଲେ ଯେ ମୋର ସବୁଠୁ ବଢ଼ିଆ ଆସନ ହେଉଛି ଶବାସନ। ବହୁତ ସୁନ୍ଦର ଆସନ ଶବାସନ, କେବେ ଆପଣ ତାକୁ ଢିଲାପଣ ଦେବେନି। ମୁଁ ଗୋଟେ କଥା କହିଛି ଯେ ଆୟୁର୍ବେଦରେ କୁହାଯାଇଛି ସୁସ୍ଥ ବୃତ୍ତିରେ ଆହାର, ବିହାର, ନିଦ୍ରା, ବ୍ରହ୍ମଚର୍ଯ୍ୟ। ଆପଣ ଜାଣିବା ଦରକାର, ଆମେ ଯଦି 8 ଘଣ୍ଟା କି 7 ଘଣ୍ଟା ଯଦି ଭଲ କରି ନ ଶୋଇବା, ତାହେଲେ ଆମେ ଆଉ 16 ଘଣ୍ଟା ଭଲ ଭାବରେ ପରଫର୍ମାନ୍ସ ଦେଖେଇ ପାରିବା ନାହିଁ। ବୈଜ୍ଞାନିକମାନଙ୍କ ଦ୍ୱାରା ରିପୋର୍ଟ ମିଳିଛି ଯେ ଆମେ ଯଦି ରାତି 12ଟା ପୂର୍ବରୁ ଗୋଟିଏ ଘଣ୍ଟା ବିଶ୍ରାମ ନେବା, ତାହେଲେ 12ଟା ପରେ 12ଟାରୁ 3ଟା ଭିତରେ ସେଇଟା ହେଉଛି ଦେଢ଼ ଘଣ୍ଟାର ମେଟାବଲିଜିମ୍ ରେଷ୍ଟ, ଆମର ଯେଉଁ ବଡିର ମେଟାବଲିଜିମ୍। ତେଣୁ ଆମର ଯେଉଁ କଥା ଥିଲା "Early to bed, early to rise makes a man healthy, wealthy and wise." ତେଣୁ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି ଯୋଗ ଦିବସରେ ଯେ ଆପଣ ଶୋଇବାଟାକୁ ସଠିକ ଢଙ୍ଗରେ ରଖନ୍ତୁ ଏବଂ ସବୁବେଳେ ପୂର୍ବ ଦିଗକୁ ନହେଲେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୁଅନ୍ତୁ। ରାତିରେ କେବେ ଶୋଇଲା ପୂର୍ବରୁ ଟିଭି, ଲ୍ୟାପଟପ୍ ତଥା ସ୍ମାର୍ଟଫୋନ୍ ଆର ଆଡ଼ିକ୍ଟେଡ୍ ହୁଅନ୍ତୁ ନାହିଁ। ଆପଣ ଜଲ୍ଦି ଖାଆନ୍ତୁ ଏବଂ ଜଲ୍ଦି ଶୋଇବାର ଅଭ୍ୟାସ କରନ୍ତୁ। ମୁଁ ଧନ୍ୟବାଦ କେପି ବାବୁଙ୍କୁ ଦେବି।
ଆଚ୍ଛା, ୟାଙ୍କର ଯଦି ଶୋଇବା ଯୋଗୁଁ, ନିଜର ଘୁଙ୍ଗୁଡ଼ି ଯୋଗୁଁ ଯଦି ଅନ୍ୟମାନଙ୍କ ନିଦରେ ପ୍ରୋବ୍ଲେମ ହୁଏ, ତାହେଲେ ତାର ସଲ୍ୟୁସନ କ'ଣ କରିବେ?
ବୁଧ ଘୁଙ୍ଗୁଡ଼ି ପାଇଁ ଆକ୍ଚୁଆଲି ବର୍ତ୍ତମାନ ଭାରତୀୟ ମାନଙ୍କର ପ୍ରତ୍ୟେକ ଜଣଙ୍କର ସମସ୍ୟା ହେଉଛି ଘୁଙ୍ଗୁଡ଼ି।
ହଁ,
ସୋ ଘୁଙ୍ଗୁଡ଼ିକୁ ଯୋଗାସନ ଦ୍ୱାରା କିଭଳି କ୍ୟୁର କରିପାରିବେ?
ନିଶ୍ଚିତ ରୂପେ ଯୋଗରେ ଆମର ଯେଉଁ ପ୍ରାଣାୟାମ ଅଛି, ଅନୁଲୋମ ବିଲୋମ ପ୍ରାଣାୟାମ କରିବା, ତା ସହିତ ଭ୍ରାମରୀ ପ୍ରାଣାୟାମ କରିବା, ଏସବୁ ପ୍ରାଣାୟାମ କରିବା ଦ୍ୱାରା ଆପଣଙ୍କର ଘୁଙ୍ଗୁଡ଼ି ଜନିତ ସମସ୍ୟା, ତା ସହିତ ଆମର ଯେଉଁ ଅଛି
ମାନେ ଏଇଟା ଜଲ୍ଦି ଭଲ ହବ? ମାନେ ଇଏ ଆପଣ ଯୋଉଟା କହିଲେ ଏଇଟା ଲଙ୍ଗ ଟର୍ମରେ କହିଲେ, ମାନେ ଜଲ୍ଦି ଯୋଉଟା ଯାଉଥିବ ବା ଜାଣିପାରିବ ଲୋକ କି କଣ ସବୁ ଫାଷ୍ଟ ଫୁଡ ଦରକାର।
ସମସ୍ତଙ୍କୁ ବର୍ତ୍ତମାନ ସବୁ ଫାଷ୍ଟ ଫୁଡ ଦରକାର ନା।
ଆଜ୍ଞା, ଫାଷ୍ଟ ଫୁଡ ଫାଷ୍ଟ ଡେଥ୍।
ହଁ,
ତେଣୁ ଫାଷ୍ଟ ଫୁଡ, ଜଙ୍କ ଫୁଡ ଏସବୁ ଆମେ ଏଠାରୁ ଦୂରେଇବାକୁ ପଡ଼ିବ।
କାହିଁକି ନା ଯେତେ ଢିଲା କରିବେ ଲୋକ ସେତିକି କରିବା ପାଇଁ ଇଏ ହେବେ।
ନା, ନିଶ୍ଚିତ ରୂପେ ଆମେ ଶୁଣନ୍ତୁ, ବଡି ହେଉଛି ଗୋଟେ, ଯେମିତି ବଡିଟାକୁ ଆମେ ଖରାପ କରିଛେ ଗୋଟେ ପ୍ରୋସେସ ମାଧ୍ୟମରେ, ତାକୁ ଠିକ କରିବାକୁ କିଛି ସମୟ ଲାଗିବ। ତେଣୁ ନିଶ୍ଚିତ ରୂପେ ଏଥିପାଇଁ ଯୋଗ ଆଉ ପ୍ରାକୃତିକ ଚିକିତ୍ସା, ଏହା ଶରୀରକୁ ଟିକେ ସମୟ ଲାଗିବ, କିନ୍ତୁ ଏହାର ସୁଦୂର ପ୍ରସାର ପ୍ରଭାବ ରହିଛି ଏବଂ ଏହାର ମଧ୍ୟ ଜଲ୍ଦି ପ୍ରଭାବ ପଡ଼ିବ। କିନ୍ତୁ ଆମେ ଯଦି ଆମର ଜୀବନଶୈଳୀ, ଆମର ଖାନ ପାନ, ଆମର ରହନ ସହନ, ଆମର ବିଚାର ଧରି କରିବା, ତାହେଲେ ଆମେ ଯେମିତି ଜାଣିଛେ ଯେ 7 ଦିନରେ ପରୀକ୍ଷିତଙ୍କୁ ବ୍ରହ୍ମଜ୍ଞାନ ମିଳିଥିଲା। ସେ ତ ଗୋଟେ ଫୋବିଆ ଭିତରେ ଥିଲେ ନା, ଭୟ, ମୃତ୍ୟୁର ଭୟ। ତେଣୁ ସେ ମୃତ୍ୟୁର ଭୟ ପରୀକ୍ଷିତଙ୍କୁ ଭାଗବତରେ ବର୍ଣ୍ଣନା ହେଇଛି 7 ଦିନରେ ବ୍ରହ୍ମଜ୍ଞାନ ମିଳିଥିଲା। ତେଣୁ ଯୋଗ ମଧ୍ୟ ସେଭଳି ରେଜଲ୍ଟ ଦେବ, କିନ୍ତୁ ଆମ ଭିତରେ ସେ ତଡ଼ପ, ତୀବ୍ରତା ରହିବା ଦରକାର। ଠାକୁର ରାମକୃଷ୍ଣ ପରମହଂସକୁ ଏଇ କଥା ବିବେକାନନ୍ଦ ପଚାରିଲେ ଯେ ଠାକୁର, ମୁଁ କେମିତି ବ୍ରହ୍ମଜ୍ଞାନ ପାଇବି, ଆତ୍ମଜ୍ଞାନ ପାଇବି? ଠାକୁର ତାଙ୍କୁ ଗଙ୍ଗା ନଦୀ ନେଲେ ଏବଂ ଗଙ୍ଗା ନଦୀରେ ତାଙ୍କୁ ସ୍ନାନ କରିବାକୁ କହିଲେ। ଯେତେବେଳେ ବିବେକାନନ୍ଦ ପାଣିରେ ବୁଡ଼ିଛନ୍ତି, ସେତେବେଳେ ତା ମୁଣ୍ଡକୁ ତଳରେ ବୁଡ଼େଇକି ରଖିଲେ ପାଣି ଭିତରେ। ସେତେବେଳେ ସେ ବଞ୍ଚିବାର ଯୋଉ ରାହା ଖୋଜିଲେ ଏବଂ କିଛି ସମୟ ପରେ ଠାକୁର ତାଙ୍କୁ ଉପରକୁ ଉଠେଇଦେଲେ। ସେ କହିଲେ, ବାବା, ମତେ କ'ଣ ଆପଣ ମାରି ଦେଇଥାନ୍ତେ, କ'ଣ ପାଇଁ ଏମିତି କଲେ? ନା, ତମକୁ କ'ଣ ଲାଗୁଥିଲା? ନା ଆଜ୍ଞା, କେବଳ ଗୋଟିଏ ହିଁ ଲକ୍ଷ୍ୟ ରଖୁଥିଲା ଯେ ମୁଁ କିଭଳି ବଞ୍ଚିବି। ନା, ଯେବେ ଯୋଉଦିନ ଭାବିବ ଯେ ମୁଁ କେବଳ ସୁସ୍ଥ ରହିବି, ସେଇଦିନ ଆପଣଙ୍କର ଯୋଗ ଆପଣ ଜୀବନରେ ଚମତ୍କାରିତା ଦେଖେଇବ ପ୍ରଥମ ଦିନରୁ ହିଁ।
ଚମତ୍କାର କଥା। ତେବେ ଭ୍ରମରୀ ପ୍ରାଣାୟାମ କରିବା ଦରକାର
ଶୋଇବା ଆଗରୁ।
ଶୋଇବା ଆଗରୁ ଆଉ ସକାଳେ ମଧ୍ୟ ଭ୍ରାମରୀ ପ୍ରାଣାୟାମ କରନ୍ତୁ, ଆପଣ ଦେଖିବେ 7 ଦିନ ଭିତରେ ଆପଣଙ୍କର କିଭଳି ପରିବର୍ତ୍ତନ ହେଉଛି।
ଆଉ ଗୋଟେ ଜିନିଷ ମଧ୍ୟ ଦେଖାଯାଉଛି, ବର୍ତ୍ତମାନର ଯୋଉ ଲୋକ ଗ୍ୟାସର ସମସ୍ୟାରେ ବହୁତ ରହୁଛନ୍ତି, ସୋ
ଆଜ୍ଞା,
ହଁ, ଘରେ ରହୁଛନ୍ତି, ତେଣୁକରି ସବୁ ଖାଇବା।
କୋଉ ଯୋଗାସନଟା କରିବା ଦରକାର?
ଗ୍ୟାସ୍ ପାଇଁ ସବୁଠୁ ବହୁତ ସୁନ୍ଦର ହେଉଛି ଆମର ପବନ ମୁକ୍ତାସନ ଗୋଟେ, ପବନ ମୁକ୍ତାସନ ଗୋଟେ କରିବେ। ଆଉ ଗୋଟେ ହେଉଛି ବାୟୁ ନିଷ୍କାସନ ଗୋଟେ ଆସନ ଅଛି। ତା ସହିତ ଗ୍ୟାସ୍ ପାଇଁ ବହୁତ ସୁନ୍ଦର ହେଉଛି ରେଗୁଲାର ଆପଣ ସୂର୍ଯ୍ୟ ନମସ୍କାର ଯଦି ପ୍ରତିଦିନ ଆପଣ କରିବେ। ସୂର୍ଯ୍ୟ ନମସ୍କାର ଏଭଳି ଗୋଟେ ଜିନିଷ ଯେଉଁଥିରେ ଆସନ ଅଛି, ଯେଉଁଥିରେ ପ୍ରାଣାୟାମ ଅଛି, ଯେଉଁଥିରେ ମୁଦ୍ରା ଅଛି, ଯେଉଁଥିରେ ବନ୍ଧ ଅଛି, ଯେଉଁଥିରେ ଆପଣଙ୍କର ଧ୍ୟାନ ଅଛି। ଏ ସୂର୍ଯ୍ୟ ନମସ୍କାର ହେଉଛି ଗୋଟେ କମ୍ପ୍ଲିଟ୍ ପ୍ୟାକେଜ। 12ଟା ପୋଶ୍ଚର ଆପଣ ପ୍ରତିଦିନ ଯଦି କରିବେ, ଆଉ ପ୍ରଜ୍ଞା ଯୋଗ ଗୋଟେ ଆମର ଗୁରୁଦେବ, ଯାହାକି ସୂର୍ଯ୍ୟ ନମସ୍କାରର ଆଉ ଗୋଟେ ହାୟର ଭର୍ସନ, ଯେମିତି ଆମେ କମ୍ପ୍ୟୁଟର ହାୟର ଭର୍ସନ ଆସୁଛି, ତେଣୁ ସୂର୍ଯ୍ୟ ନମସ୍କାର ହାୟର ଭର୍ସନ ହେଉଛି ପ୍ରଜ୍ଞା ଯୋଗ, ଯେଉଁଥିରେ 16ଟା ଆସନର ଗୋଟେ କମ୍ପ୍ଲିଟ୍ ପ୍ୟାକେଜ, ଯାହାକୁ ଆପଣ ପ୍ରତିଦିନ କରିବେ, ଆପଣ ଶରୀର ଗ୍ୟାସ୍ ସମସ୍ୟା ସମ୍ବନ୍ଧୀୟ ସମସ୍ୟା ଦୂରେଇ ଯିବ। ଏବଂ ସବୁଠାରୁ ଭଲ ହେଉଛି କପାଳଭାତି ପ୍ରାଣାୟାମ। ପ୍ରତିଦିନ କପାଳଭାତି ପ୍ରାଣାୟାମ କରନ୍ତୁ, ଆପଣଙ୍କର ଦେଖିବେ ଗ୍ୟାସ୍ ସମ୍ବନ୍ଧୀୟ ସମସ୍ୟା।
ଯୋଉ ଭ୍ରମରୀ କଥା କହିଲେ, ସେଇଟା ଯଦି ଟିକେ ଦେଖେଇଦେବେ।
ଭ୍ରାମରୀର ସିମ୍ପଲ ବେସିକ୍, ଛୋଟ ପିଲାଠୁ ସମସ୍ତେ କରିପାରିବେ। ବିଶି ଆଙ୍ଗୁଠିକୁ କାନ ମଧ୍ୟରେ ଏଇଭଳି ସ୍ଥିତି ରଖିବେ ଏବଂ ଆଖି ବନ୍ଦ ରଖିବେ, ନାକ ବାଟେ ଶ୍ୱାସ ନେବେ ଏବଂ ଶ୍ୱାସକୁ ଛାଡ଼ିବେ ଓମକାର ଗୁଞ୍ଜନ କରିକିରି। ଓମ୍। ଏଇଭଳି। ଆଉ ତା ସହିତ ଆର ଭ୍ରାମରୀର ବହୁତ ପ୍ରକାର ଭେରିଏସନ ଅଛି,
ଆଚ୍ଛା,
ହୁଁ ହୁଁ ହୁଁ
ସାନମୁଖୀ ମୁଦ୍ରା ସହିତ ଅଛି, କିନ୍ତୁ ସମସ୍ତ ପାଇଁ ଯୋଉଟା ସର୍ବସୁଲଭ ହବ, ଯୋଉଟା ଆରାମସେ ଜଣେ ଶିଖିପାରିବ, ଆମେ ସେଇ କଥାଟି ଶିଖେଇଲୁ। ଆଉ ଆମ ଶରୀର ଭିତରେ ଯୋଉ ଚାରିଟା ଯୋଉ କ୍ୟାଭିଟିଜ୍ ଅଛି, ଯୋଉଟାକି cranial cavity, thoracic cavity, abdominal cavity, pelvic cavity, ଆ ପାଇଁ ସବୁଠୁ ବଢ଼ିଆ ହେଉଛି ଓମକାରର ଗୁଞ୍ଜନ। ଅକାର ଉଚ୍ଚାରଣ କଲା ବେଳକୁ ଆପଣ ନାଭିରେ ଭାଇବ୍ରେସନ ହବ, ଉ କଲା ବେଳକୁ ଆପଣଙ୍କର ଛାତି ପାଖରେ ଭାଇବ୍ରେସନ ହବ, ଯୋଉଟାକି ଆମର ଥାଇମସ୍ ଗ୍ଲାଣ୍ଡ ରହିଛି, ମ କହିଲା ବେଳକୁ ଆପଣଙ୍କ ଆଜ୍ଞା ଚକ୍ର ଯୋଉଟା ପିନିଆଲ ଗ୍ଲାଣ୍ଡ ରହିଛି। ତେଣୁ ଆମେ ଯଦି ଓମକାର ଉଚ୍ଚାରଣ କରିବା, ସର୍ବରୋଗହାରୀ ଓମକାର। ଆଉ ଗାୟତ୍ରୀ ମନ୍ତ୍ର ଉପରେ ଦିଲ୍ଲୀର ଏମ୍ସର ଯୋଉ ରିପୋର୍ଟ ମିଳିଛି, ପ୍ରତିଦିନ ଯେଉଁମାନେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବେ ସେମାନଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ସେମାନଙ୍କର ମେଣ୍ଟାଲ ପିସ୍ ମିଳିବ, ବହୁତ ପ୍ରକାର ଲାଭ। ଦିଲ୍ଲୀ ଏମ୍ସର ବୈଜ୍ଞାନିକମାନେ, ଋଷିକେଶର ଏମ୍ସର ବୈଜ୍ଞାନିକମାନେ ବର୍ତ୍ତମାନ ଯୋଉ ଯୋଗ ପ୍ରାଣାୟାମ ଆ ଉପରେ ଗବେଷଣା କରୁଛି, ଟିଭିର ମିଡ଼ିଆରେ ଆପଣ ଦେଖିଥିବେ। ତ ନିଶ୍ଚିତ ରୂପେ ମୁଁ ସମସ୍ତଙ୍କୁ ଆହ୍ୱାନ ଦେବି ଯେ ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, କାରଣ ଇଏ ହେଉଛି ମଧ୍ୟ ମନ୍ତ୍ର ଯୋଗ। ତା ସହିତ ନିଜ ଜୀବନକୁ ମଧ୍ୟ ଯୋଗମୟ କରନ୍ତୁ। ଆମ ଫ୍ୟାମିଲି ବଣ୍ଡେଜକୁ, ଯେମିତିକି ସକାଳୁ ଉଠିକିରି ବାପା ମାଆଙ୍କୁ ମୁଣ୍ଡିଆ ମାରିବା, ଶଶାଙ୍କାସନ ହେଇଗଲା। ଦେଖନ୍ତୁ, ଯୋଗ ଆମ ଜୀବନଶୈଳୀରେ ଭାରତୀୟ ସଂସ୍କୃତିରେ କୋଉ ଆଗମ କାଳରୁ ଅଛି। ସକାଳୁ ଉଠି ବାପା ମାଆଙ୍କୁ ପ୍ରଣାମ କରିବା, ମୁଣ୍ଡିଆ ମାରିବା, ଏହାଦ୍ୱାରା ତାଙ୍କର ଗୋଟେ ଆଶୀର୍ବାଦ ଆମକୁ ମିଳିବ, ଯୋଉଟାକି ମାନେ ଇନଭିଜିବୁଲ, କିନ୍ତୁ ଗୋଟେ ଜଣଙ୍କର ବେଷ୍ଟ ୱିଶ୍ ସେଇଟା ବହୁତ ବଡ଼ କାମ ଦିଏ ନିଜ ଜୀବନରେ ସଫଳତା। ତେଣୁ ଆପଣ ଆମ ଜୀବନରେ 99% ଯଦି ପର୍ସପିରେସନ କଲେ, ସେ 1% ଇନ୍ସପିରେସନ ମିଳିବ କାହାଠୁ ନା ବାପା ମା, ଗୁରୁଜନ, ଆପଣ ବେଷ୍ଟ ୱିଶ୍, ତାହା ଦ୍ୱାରା ହିଁ ଆପଣ ଜୀବନ ଗୋଟେ ପୂର୍ଣ୍ଣାଙ୍ଗ ହବ।
ବିଲକୁଲ। ବିଶ୍ୱରଞ୍ଜନ ଭାଇ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଆଜି ଯୋଗ ଦିବସରେ ଯେଉଁ କଥା ଗୁଡ଼ିକ ଆମେ ଦର୍ଶକମାନଙ୍କୁ ଜଣାଇଲେ, ନିହାତି ଭାବରେ ତାଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆସିବ ଏବଂ ଆଗାମୀ ଦିନରେ ପୁଣି ଥରେ ଆପଣଙ୍କୁ ନିମନ୍ତ୍ରଣ କରିବୁ ଆଉ କିଛି ଆସନ ସମ୍ପର୍କରେ ଆମେ ଚର୍ଚ୍ଚା କରିବା, ସିଧାସଳଖ ଆସନ ଗୁଡ଼ିକ ମଧ୍ୟ ଆମ ଦର୍ଶକମାନଙ୍କୁ ଶିଖେଇବା। ଧନ୍ୟବାଦ, ସମୟ ଦେଇଥିଲେ,
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଏବଂ
ବହୁତ ଧନ୍ୟବାଦ,
ଧନ୍ୟବାଦ,
ସମସ୍ତ ଭିଉର୍ସ ମାନଙ୍କୁ ମଧ୍ୟ ଧନ୍ୟବାଦ। ଇଣ୍ଟରନ୍ୟାସନାଲ ଯୋଗ ଡେ ପାଇଁ ଆପଣ ଜୀବନକୁ, ଆମ ଗୁରୁଦେବ କହିଛନ୍ତି ଯେ କର୍ମ ଯୋଗ ଭଳି ପୁରୁଷାର୍ଥ କର, ଜ୍ଞାନ ଯୋଗ ଭଳି ଚିନ୍ତନ କର ଏବଂ ଭକ୍ତି ଯୋଗ ଭଳି ନିଜର ହୃଦୟକୁ ସମ୍ବେଦନଶୀଳତାରେ ଭରିଦିଅ, ଏହା ହିଁ ବାର୍ତ୍ତା ଦେବି। ତେଣୁ ଏଇ ଯୋଗ ଦିବସରେ ନା ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତେବେ ଆଜି ତ ସମୟ ହେଇଛି ଶେଷ,
ତ ସେ ସଭା ବେଳକୁ ବାସ୍ ଏତିକି କହିବୁ କି କିଛି କିଛି ଟାଇମ୍ ନିଜ ପାଇଁ ବାହାର କରନ୍ତୁ। ମାନେ ଆପଣଙ୍କର କଥାଟା କ'ଣ ହେଉଛି କହିଲେ, ଖାଇବା ପାଇଁ କାମ କରୁଛନ୍ତି, କିନ୍ତୁ ଏତେ କାମ ଭିତରେ ସଠିକ୍ ଭାବରେ ଖାଇପାରୁନାହାନ୍ତି, ତେଣୁକରି ତା ଭିତରେ ଆପଣ ରୋଗ କିଣୁଛନ୍ତି। ତେଣୁକରି ଆପଣ ଭାବନ୍ତୁ କ'ଣ କରିବେ ଆଉ କ'ଣ ନ କରିବେ। ଆଜିଠୁ ଗୋଟେ ନୂଆ ଆରମ୍ଭ ହଉ। 24 ମିନିଟ୍ ନିଜ ପାଇଁ ଦିଅନ୍ତୁ, ନିଜ ପରିବାର ପାଇଁ ଦିଅନ୍ତୁ, ନିଜ ସ୍ୱାସ୍ଥ୍ୟ ପାଇଁ ଦିଅନ୍ତୁ। Me time.
ବିଲକୁଲ ମି ଟାଇମ୍ ଦେଉଥାନ୍ତୁ ଆଉ ନ୍ୟୁଜ୍ 7 ଦେଖୁଥାନ୍ତୁ। Thank you very much, bye.
Have a good day.